ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏ ଏକ ଚମତ୍କାର ସନ୍ଧ୍ୟା। ଚମତ୍କାର ଏଇଥିପାଇଁ ଆମ ପାଇଁ, କାରଣ ଆମେ ଏମିତି ଏକ ଜାଗାରେ ବସିଛୁ, ଏକାଧିକ ଅନଲାଇନ ଏବଂ ଅଫଲାଇନ ଏକା ସାଙ୍ଗରେ ଆମେ ଆଜି ଏକ ଆଲୋଚନା ଆରମ୍ଭ କରିବାକୁ ଯାଉଛନ୍ତି ଏକ ଜଙ୍ଗଲ ଭିତରେ, ଯୋଉଠି କେବଳ ଆମ ଚାରିପଟରେ କେବଳ ଭାଲୁ ଆଉ ହାତୀ ଗୁଡାକ ବୁଲୁଛନ୍ତି, ଆଉ କେହି ନାହାନ୍ତି। ତେଣୁ ସେଇଭଳି ଏକ ସୁନ୍ଦର ପରିବେଶ ଭିତରେ ଆମେ ସବୁ ବାହ୍ୟ ପରିବେଶରୁ ବିଚ୍ୟୁତ ହେଇ, ବିଚ୍ଛିନ୍ନ ହେଇ ଆମେ ଘର ଭିତରେ ବସିକରି ଆଜି କ୍ଲାସ କରୁଛନ୍ତି। ଏବଂ ସବୁଠାରୁ ମଜା କଥା ହେଲା, ଏକାଧିକ, କେବଳ ଆମର ଅନଲାଇନର ଏ ପାଠଚକ୍ରର ନୁହନ୍ତି, ଏକାଧିକ ଅନଲାଇନର ଏକା ସାଙ୍ଗରେ ଆମେ କ୍ଲାସ କରୁଛନ୍ତି, ଅଫଲାଇନରେ ମଧ୍ୟ ଆମ ସାମ୍ନାରେ ବସିଛନ୍ତି ମା ଅପା ଭାଇମାନେ। ତେଣୁ ଏଇଭଳି ସୁନ୍ଦର ଚମତ୍କାର ସନ୍ଧ୍ୟାକୁ ଆହୁରି ମହିମାନ୍ବିତ କରିବା ପାଇଁ ଆପଣମାନେ ଆମର ଆଲୋଚନାରୁ ସାମାନ୍ୟ ବିଚ୍ୟୁତ ହେବା ଆମେ, କାରଣ ଆମେ ପ୍ରତି ମୁହୂର୍ତ୍ତରେ ସାବିତ୍ରୀ ସମରାଇଜେସନ ସେସନ ଥିଲା, ଆମେ ଆଜି ଅନ୍ତତଃ ଶକ୍ତି ଚତୁଷ୍ଟୟା ଉପରେ ସାମାନ୍ୟ ଆଲୋକପାତ କରିବା। ତେଣୁ ଶକ୍ତି ଚତୁଷ୍ଟୟାକୁ ନେଇକରି ଆମେ ଯିବା। ତାକୁ ଆପଣ ପଢିଛନ୍ତି ମା ବହିରେ। ଯେତେବେଳେ ପଢିଲେ, "To the four we give the four great names", ଏଇ ଯୋଉ ଚାରୋଟି ଶକ୍ତି କଥା କହିଲେ, ଆମେ ଚାରୋଟି ଶକ୍ତିକୁ ଆମେ ଚାରୋଟି ମହାନ ରୂପରେ ଆମେ ଦେଖୁ। ସେ ଚାରୋଟି ଶକ୍ତି ହେଉଛି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ଆମେ ଜାଣିଛୁ 1, 4, 12। ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଯେତେବେଳେ ବର୍ଣ୍ଣନା ଦେଖିବେ, ସେଥିରେ ଯୋଉ ମାଙ୍କର ଶକ୍ତି ଦେଖିବା ଆରମ୍ଭ କରିବେ, ସେତେବେଳେ ଦେଖୁଛନ୍ତି 1 ମଝିରେ, ତାପରେ 4, ଚାରୋଟି ମହାଶକ୍ତି, ତାକୁ ଛାଡ଼ିଲେ 12ଟି ଶକ୍ତି ତାଙ୍କ ଚାରିପଟେ ଘେରିକି ରହିଛନ୍ତି। ଆମେ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସମୟରେ ଆମେ ତାକୁ ଆଲୋଚନା କରିଛନ୍ତି ଏବଂ ତାକୁ ଦେଖିଛନ୍ତି। ଏନିୱେ, ଆଜି ଆମେ ଯାହା ଆଲୋଚନା କରିବା ତାହା ହେଉଛି କେବଳ ଗୋଟିଏ ଜିଷ୍ଟ। ଆମେ ତାକୁ ଦେଖିବା, କାରଣ କିଛି ଆପଣମାନଙ୍କ ଭିତରେ ରହିଛି ଯାହାକୁ ନେଇକରି ଆମେ ଆଜି ଆଲୋଚନା କରିବାକୁ ପ୍ରଚେଷ୍ଟା କରୁଛନ୍ତି। ପ୍ରଥମେ ହେଉଛି କଣ ନା ମହେଶ୍ୱରୀ, ଇମ୍ପେରିଆଲ ମହେଶ୍ୱରୀ ବୋଲିକରି ଶ୍ରୀ ଅରବିନ୍ଦ କହୁଛନ୍ତି, ମହା ଈଶ୍ୱରୀ ମହେଶ୍ୱରୀ, ମହା ଈଶ୍ୱରୀ ମହେଶ୍ୱରୀ। ସେକେଣ୍ଡ ହେଉଛି ଆପଣଙ୍କର ମହାକାଳୀ। ଆପଣ କାଳୀଙ୍କ ସହିତ ପରିଚିତ ଥିଲେ, ଇଏ ହେଉଛନ୍ତି ମହାକାଳୀ। ଥାର୍ଡଟା ହେଉଛି ମହାଲକ୍ଷ୍ମୀ। ଆପଣ ଲକ୍ଷ୍ମୀ ପୂଜା କରନ୍ତି ଗୁରୁବାର, ଏବେ ସାଙ୍ଗେ ସାଙ୍ଗେ ପୂଜା କରିଛନ୍ତି, କିଛି ଦିନ ପୂର୍ବରୁ ଯାଇଛି ମାଣବସା ଗୁରୁବାର କରିଛନ୍ତି। ଚତୁର୍ଥ ରହୁଛନ୍ତି ମହାସରସ୍ୱତୀ। ସରସ୍ୱତୀ ପୂଜା ଆପଣ ଆଲୋଚନା ମଧ୍ୟ କରିବେ ଫେବୃଆରୀ ଫାର୍ଷ୍ଟ ୱିକରେ, ପାଞ୍ଚ ବେଳକୁ ପଡ଼ିବ କେବେ ଗୋଟେ। ତେଣୁ ଇଏ ହେଉଛନ୍ତି ମହା ସରସ୍ୱତୀ। ଅନେକ ସମୟରେ ଆମର ପ୍ରଶ୍ନ ଆସିକରି ପହଞ୍ଚେ ଯେ ଇଣ୍ଡିଭିଜୁଆଲ କେତେବେଳେ ଗୋଟେ ଗୋଟେ ଦେବୀ, ଦୁର୍ଗା ପୂଜା କରିବୁ କି ନାହିଁ, ଲକ୍ଷ୍ମୀ ପୂଜା କରିବୁ କି ନାହିଁ, ମାଣବସା କରିବୁ କି ନାହିଁ। ଅନେକ ଆପଣମାନଙ୍କର ପ୍ରଶ୍ନ ନୁହେଁ, ଏମିତି ଅନେକ ପ୍ରଶ୍ନ ଆସିକରି ପହଞ୍ଚେ। ତେଣୁ ବାସ୍ତବରେ ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ ଏବଂ ଜାଣିବାକୁ ପଡିବ, ପ୍ରକୃତରେ ଇଏ ଯୋଉ ମାଙ୍କୁ ଆମେ ଧରିଛୁ, ସେ ମା ହଉଛନ୍ତି କିଏ ସେ। ତାପରେ ଆମେ କଣ କରିବା ନା ଆଲୋଚନା କରିବାକୁ ଯିବା। ଏଇ ଯୋଉ ଚାରୋଟି ମହାଶକ୍ତି କଥା ଆପଣ ଯେତେବେଳେ ଆଲୋଚନା କଲେ, ଶ୍ରୀ ଅରବିନ୍ଦ ଲେଖିଲେ, ଏଇ ଯୋଉ ଚାରୋଟି ମହାଶକ୍ତି କଥା ବର୍ଣ୍ଣନା କରୁଛନ୍ତି, ସେ ଚାରୋଟି ମହାଶକ୍ତିକୁ ଚାରୋଟି ମହାନ ନାଁରେ ନାମିତ କଲେ, ଯାହା ହଉଛନ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତାପରେ ଏ ଚାରୋଟି ଯାକ ଆଲୋଚନା ସରିଯାଇ ସାରିଲା ପରେ ମାଙ୍କର ଶକ୍ତି ମଧ୍ୟ ସେତିକିରେ ମାନେ ସୀମିତ ହୋଇ ନାହିଁ। ତାକୁ ମହାସରସ୍ୱତୀ ବର୍ଣ୍ଣନା କରି ସାରିଲା ପରେ ସେ ଦେଖିଲେ, there are other great personalities of the Divine Mother. ସେଇ ଯୋଉ ଦିବ୍ୟ ଜନନୀଙ୍କର ଇଏ ଯୋଉ ଚାରୋଟି ଶକ୍ତି, 12ଟି ଉପଶକ୍ତି ଯୋଉ ସରି ସାରିଲା ପରେ ଅନେକ ଶକ୍ତି ଅଛି, ଯୋଉଟାକି which was more difficult to bring down, ତାକୁ ତଳକୁ ଉତାରି ଆଣିବା କେବେ ସହଜ ନଥିଲା। ଆଉ ସେମାନେ ମଧ୍ୟ ଇଭଲ୍ୟୁସନ ଯୋଉ ଯାଇଛି, ସେଥିରେ ପ୍ରମିନେଣ୍ଟଲି ସେମାନେ ଠିଆ ହୋଇନାହାନ୍ତି, କିନ୍ତୁ ମାଙ୍କର ଅନେକ ଶକ୍ତି ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ, ମାଙ୍କର ଏଠି ଆମେ ଇଣ୍ଡିଭିଜୁଆଲି ପୂଜା କରୁଛୁ, ଲକ୍ଷ୍ମୀ, ସରସ୍ୱତୀ, ଈଶ୍ୱରୀ, କାଳୀଙ୍କୁ ପୂଜା କରୁଛନ୍ତି। ମାଙ୍କର ଶକ୍ତି ହଉଛି ଚାରୋଟି ମହାଶକ୍ତିର ସମାହାର। ତେଣୁ ଆମେ ଜାଣିବା ଯେ ପ୍ରକୃତରେ ମା ଆଉ ଅନ୍ୟମାନଙ୍କ ଭିତରେ ପାର୍ଥକ୍ୟ କଣ, ପ୍ରକୃତରେ ଆମେ ଜାଣିବି ନା। ତେଣୁ ତାପରେ ଇଣ୍ଡିଭିଜୁଆଲ ଆସ୍ପେକ୍ଟ ଗୁଡାକୁ ଆମେ ଦେଖିବା ଯେ ପ୍ରକୃତରେ ସେଇ ଯୋଉ ଚାରୋଟି ମହାଶକ୍ତି, ତାଙ୍କର ଶକ୍ତି କଣ, ତାଙ୍କ ଭିତରେ କଣ କଣ ସବୁ ନୂତନତ୍ୱ ଅଛି, ତାଙ୍କର କ୍ୟାରେକ୍ଟରିଷ୍ଟିକ କଣ ଅଛି, ଏସବୁ ଜିନିଷ ବର୍ଣ୍ଣନା କରିବାକୁ ଆମେ ପ୍ରୟାସ କରିବା, କ୍ଷଣିକ ପ୍ରୟାସ କରିବା। ଏଇଠି ଆପଣମାନଙ୍କ ଭିତରେ ଆସିକରି ପହଞ୍ଚେ, ସାବିତ୍ରୀ ପଢିଥିବେ, ସାବିତ୍ରୀରେ ମାଙ୍କର ଗୋଟେ ଇନଡାଇରେକ୍ଟ ଭଏସ ଅଛି, ଯାହାକୁ ଆପଣମାନେ ଜାଣିଛନ୍ତି। ସେଥିରେ ଶ୍ରୀ ଅରବିନ୍ଦ ଲେଖିଲେ, ସେ ମା କହୁଛନ୍ତି, ମାଙ୍କର ଇନଡାଇରେକ୍ଟ ଭଏସ ଆପଣଙ୍କୁ କହୁଛି, କାରଣ ସାବିତ୍ରୀ ଉପରେ ସାମାନ୍ୟତମ ଆପଣମାନଙ୍କର ପ୍ରବେଶ ମଧ୍ୟ କିଛିଟା ରହିଲାଣି, ଆପଣ ସବୁବେଳେ ପଢାପଢି କରୁଛନ୍ତି।
ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, "I am Durga, goddess of the proud and strong." ବର୍ଣ୍ଣନା କରନ୍ତି, ଦେଖନ୍ତୁ, ତାପରେ ଆମେ ଧୀରେ ଧୀରେ ଯିବା, କାରଣ ଏଡ଼େ ବିରାଟ ଚାପ୍ଟରକୁ ଆମେ ଯେ 40 ମିନିଟ ଭିତରେ ତାକୁ ସାରି ଦେଇପାରିବା ତାହା ତ ନୁହେଁ। ତେଣୁ ଅନ୍ତତଃ ଗୋଟେ ଆଉଟଲାଇନ ନିଅନ୍ତୁ, ତା ପରବର୍ତ୍ତୀ ଅବସ୍ଥାରେ ଦେଖିବା କଣ ହଉଛି। ମା କହିଲେ, "I am Durga," indirect voice, "I am Durga, goddess of the proud and strong." ତୁମେ ଯୋଉ ଦେବତାଙ୍କୁ, ଯୋଉ ଦୁର୍ଗାଙ୍କୁ ପୂଜା କରୁଛ, ମୁଁ ହଉଛି ଦୁର୍ଗା, ମୁଁ ହଉଛି ଦୁର୍ଗା, goddess of the proud and strong, ଯୋଉମାନେ ଶକ୍ତିଶାଳୀ ଆଉ ଯେଉଁଙ୍କର ଅହମିକାର ପ୍ରତୀକ, ମୁଁ ସେମାନଙ୍କ ପାଇଁ ଦୁର୍ଗା। And Lakshmi, queen of the fair and fortunate. ମୁଁ ହଉଛି ସେଇ ଲକ୍ଷ୍ମୀ। ଆପଣ ଲକ୍ଷ୍ମୀ କଣ କରନ୍ତି ନା ଧନ ପାଇବା ପାଇଁ ପାଆନ୍ତି, କିନ୍ତୁ ମହାଲକ୍ଷ୍ମୀ ହଉଛନ୍ତି ସମ୍ପୂର୍ଣ୍ଣ ଅଲଗା। Lakshmi, queen of the fair and fortunate. ମୁଁ ଯୋଉମାନେ ସୌନ୍ଦର୍ଯ୍ୟର ଉପାସକ, ଯୋଉମାନେ ଭାଗ୍ୟର ଉପାସକ, ମୁଁ ସେମାନଙ୍କ ପାଇଁ ଲକ୍ଷ୍ମୀ। I wear the face of Kali when I kill. ମୁଁ ଯେତେବେଳେ ସଂହାର କରେ, ହତ୍ୟା କରେ, ସେତେବେଳେ କଣ କରେ? I wear the face of Kali. ମୁଁ କାଳୀର ରୂପ ବର୍ଣ୍ଣନା କରେ, କୃଷ୍ଣ ବର୍ଣ୍ଣା ହେଇଯାଏ। ତାପରେ ଆହୁରି ମଧ୍ୟ ଗୋଟେ ଜାଗାରେ ଆହୁରି ମଧ୍ୟ ଦେଖିଛନ୍ତି, "I am Maya, the universe is my cheat." ଯୋଉ ମାୟା ବୋଲିକିରି ଆପଣ ଧରିଛନ୍ତି, ମାୟାର ସଂଜ୍ଞା ହଉଛି କଣ? The skilled power finitizing the infinity. ବୋଲେ ମାୟା ମାନେ କଣ ନା ମୁଁ ମାୟାରେ ପଡିଗଲି। ତୁ କି ମାୟାରେ ପଡିଯାଇଛୁ? ମାୟାରେ ପଡିଛୁ ନା ଦୟାରେ ପଡିଛୁ ନା ଜାୟାରେ ପଡିଛୁ, କୋଉଥିରେ ପଡିଛୁ? କାରଣ ମୁଁ ଜାଣିବି ନାହିଁ। କହିଲେ ମାୟାର ସଂଜ୍ଞା ହଉଛି କଣ ନା ମାୟାର ସଂଜ୍ଞା ହଉଛି, ପ୍ରକୃତରେ ମାୟାର ସଂଜ୍ଞା ହଉଛି କଣ? Skilled power finitizing the infinity. ଯିଏ ଅସୀମକୁ ସସୀମ, ଅସୀମକୁ ସସୀମ କରିଦିଅନ୍ତି, ସେଇ ସ୍କିଲ୍ଡ ପାୱାରଙ୍କର ଅନ୍ୟ ନାମ ହଉଛି ମାୟା। ତେଣୁ କହିଲେ କଣ, ସେ ଯୋଉ ମାୟା ଯୋଉ କହୁଛନ୍ତି, ଯାହା କହୁଛନ୍ତି ଭେଲ ଅଫ the ଆବସଲ୍ୟୁଟ, କିଛି ନାହିଁ। ଆପଣ କୌଣସି ଜିନିଷକୁ ଖରାପ ଜିନିଷରେ ଭାବନ୍ତୁ ନାହିଁ। ଆପଣ ଅନେକ ଜିନିଷ ଅଛି, ଆମେ ତାକୁ କଣ କରୁଛୁ? ଆମ ଅର୍ଥରେ ବୁଝୁଛୁ, ଆମ ସ୍ୱରରେ ବୁଝୁଛୁ, ଆମ ଶବ୍ଦରେ ବୁଝିଛୁ, ଆମ ଭାଷାରେ ବୁଝିଛୁ। ପ୍ରକୃତରେ ସେମିତି କିଛି ହୁଏ ନାହିଁ। ମାୟା ବୋଲିକିରି କହିଲେ କଣ ନା ଆମକୁ ମାୟା ଗ୍ରାସ କଲା। ଆଉ ମାନେ ଚମତ୍କାର ଭାବରେ ଗୋଟେ ଦୁଃଖର ସହିତ ଆପଣ ମାନେ କହନ୍ତି ମାୟାରେ ପଡିଯାଇଛି। ଆରେ ମାୟାରେ ପଡିନୁ କଣ? ଗୋଟେ ଏକ୍ଜାମ୍ପଲ ନେଲେ ଆପଣମାନେ ଜାଣିବେ। ଟପିକ ତାକୁ ଧୀରେ ଧୀରେ ବୁଝେଇବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯେତେବେଳେ ଜାଣିବେ, ପଢିବାକୁ ଚାହିଁବେ, ଆମେ ଇଣ୍ଡିଭିଜୁଆଲି ଡିପଲି ଯିବା। ଦିନେ ନାରଦ ଆସିକିରି ପଚାରୁଛନ୍ତି ନାରାୟଣକୁ, ମାୟା କଣ? ସେଠୁ ନାରାୟଣ ତାକୁ ଟିକେ ଚାହିଁଲେ, କହିଲେ, ହଉ ଯା, ଟିକେ ବୁଲାବୁଲି କରିକିରି ଆ। ସେଠୁ ଗଲେ ନାରଦ। ନାରାୟଣ କଣ କରେ, ନାରଦ କହିଦେଲେ, କହିଲେ ହଉ ଠିକ ଅଛି, କିଛି କହିଲେ। ସେଠୁ ଗଲେ। ନାରଦ ଚାଲିଛନ୍ତି, ଯାଇ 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 ତାଙ୍କୁ ଶୋଷ ହେଲା ବାଟରେ। ଏ କାହାଣୀ ବୋଧ ହୁଏ ଆପଣମାନେ ଏ କାହାଣୀ ସହିତ ନିଶ୍ଚିତ ଭାବରେ ପରିଚିତ ଥିବେ। ତାଙ୍କୁ ଶୋଷ ହେଲା। ଯେତେବେଳେ ଶୋଷ ହେଲା, ସେତେବେଳେ ସେ କଣ କରିବେ? ପାଣି ପିଇବାକୁ ଗଲେ, ପାଖରେ କିଛି ମିଳିଲାନି। ପାଖରେ ତାକୁ ଖୋଜାଖୋଜି କରି ମାନେ କଣ ନା ମାନେ ପୁରା ତୃଷାର୍ତ ହେଇକିରି ମୁଣ୍ଡ ତାଙ୍କର ଖରାପ ହେଇଗଲାଣି। ଆଉ କିଛି ପାଣି ନ ପାଇଲେ ଯେମିତି ମାନେ ବଞ୍ଚିବା ମରିବା ଦିଟା ଯାକ ସମାନ। ଏଇ ସମୟରେ ଦେଖିଲେ ଗୋଟେ କୂଅ ପାଖରେ ଗୋଟେ ସୁନ୍ଦରୀ ସ୍ତ୍ରୀଟିଏ କଣ କରୁଛି ନା ପାଣି କାଢୁଛି, କୂଅରୁ ପାଣି କାଢିବା ଆରମ୍ଭ କରୁଛି। ଏ ଯାଇକିରି ବର୍ତ୍ତମାନ କଣ କରନ୍ତି, ଅକାଳ ନିୟମ ନାସ୍ତି, ବର୍ତ୍ତମାନ ଆଉ କଣ କରିବେ? ତେଣୁ ଦୌଡ଼ିକିରି ଗଲେ, ତାଙ୍କୁ ଯାଇକିରି ପାଣି ଟିକେ ମାଗିଦେଲେ। ସିଏ ସେଠୁ କଣ କଲେ, ପାଣି ଥିଲେ ତାଙ୍କୁ ପାଣି ଦେଇଦେଲେ। ପାଣି ଦେଇ ଦେଇ ସାରିଲା ପରେ ଯେତେବେଳେ ଶୋଷ ନିବାରଣ ହେଇଗଲା, ନାରୀଟି ପ୍ରତି ସେ ଆକର୍ଷିତ ହେଇଗଲେ। ନାରୀଟି ପ୍ରତି ଆକର୍ଷିତ ହୁଏ, କହିବା ବାହୁଲ୍ୟ, ପ୍ରେମ ହେଇଗଲା, ବିବାହଘର ହେଇଗଲା। ତେଣୁ ବିବାହ ହଉ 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 ଦି ଚାରିଟା ପାଞ୍ଚଟା ପିଲା ବି ହେଇଗଲେ। ତେଣୁ ସେ କଣ କରିବେ ନାଇକି ଗୋଟେ ଯାଇକିରି ଘର କରିକିରି, ନଈ କୂଳରେ ଗୋଟେ ଘର କରିକିରି, ଚାଳିଆଟିଏ କରିକିରି ନାରଦ ସେମାନଙ୍କ ସହିତ ରହିଛନ୍ତି, ପଢିଛନ୍ତି। ତେଣୁ କିଛି ସମୟ ପରେ ଦେଖିଲା ଯଦି ସବୁଦିନ ତ ସମାନ ଯିବ ନା, ତାହେଲେ ମାୟା ଆଉ ଯଦି ନାରଦ ଯଦି ଆସିକିରି ମାନେ ହେଭନଲି ସେଜ୍, ସ୍ୱର୍ଗୀୟ ସନ୍ନ୍ୟାସୀ ଯଦି ଘର ଦ୍ୱାର ସଂସାର କରିକି ଆସି ରହିବେ, ତାହେଲେ ଦୁନିଆ କେମିତି ଚାଲିବ? ତେଣୁ ଏଇ ସମୟରେ କିଛି ଦିନ ଗଲା ପରେ ହଠାତ୍ ସେ ନଈରେ ବନ୍ୟା ଆସିଲା। ଏତେ ପ୍ରବଳ ବନ୍ୟା ଆସିଲା ଯେ ନାରଦଙ୍କର ସେଇ ଯୋଉ ଘର କୁଡ଼ିଆ ଥିଲା, ତାକୁ ଭସେଇକି ନେଇଗଲା। ସେଠୁ ଭସେଇକି ନେଇଗଲା। ତାପରେ ଧୀରେ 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 ସେ ପିଲା ସବୁ କୁଆଡ଼େ ଭାସିଗଲା, ସ୍ତ୍ରୀ ବି କୁଆଡ଼େ ଭାସି ଚାଲିଗଲା। ନାରଦ କଣ କରିବେ ବର୍ତ୍ତମାନ, ଯିବେ କୁଆଡ଼େ? ବାବା ବିଚରା ଲୋକ, ବାବାଜୀ ଲୋକ, ସେ ଯୋଉ ଚାଳ ଉପରେ ବସିକିରି ଯାଇଛନ୍ତି, ଧୀରେ ଧୀରେ ପଡିକିରି ଫକ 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 କହୁଛନ୍ତି, ବୁଡ଼ିବା ଆରମ୍ଭ କଲେ। ଆଠିଏ ଛାତିଏ ପାଣି, ପେଟେ ପାଣି, ବେକେ ପାଣି, ତାପରେ ଧୀରେ ଧୀରେ ପାଟେ ପାଣି ଭିତରେ ପଶିବା ଆରମ୍ଭ କଲା। ସେଠୁ ସେ ବସିକିରି କଣ କହୁଛନ୍ତି, ଆଉ କିଛି ବାଟ ପାଉନାହାନ୍ତି, ମରିବା ଭଳିଆ ଫକ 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 ହଉଛନ୍ତି। ଏଇ ସମୟରେ କହୁଛନ୍ତି, ନାରାୟଣ ଆସିକି ଠିଆ ହେଲେ। କହିଲେ, ଆରେ କଣ ହେଲା? ସେ ସେତେବେଳେ ତାଙ୍କର ହଠାତ୍ ସେନ୍ସ ଫେରିଲା। ଦେଖିଲା ବେଳକୁ ନା ବନ୍ୟା ଅଛି, ନା ସେ ପ୍ଲାବନ ଅଛି, ନା ପିଲା ଅଛି, ନା ଭାସି ଯାଇଛନ୍ତି, କିଛି ନାହିଁ। ସେଠୁ ସେ ପଚାରିଲା, କହିଲା, ଭଗବାନ, ଏ କଣ ହେଲା? ନା ଏଇ ହଉଛି ମାୟା। ତେଣୁ ସିଏ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, "I am Maya, the universe is my cheat." ମୁଁ ହଉଛି ସେଇ ମାୟା ଯିଏକି ୟୁନିଭର୍ସକୁ ମୁଁ ତାଙ୍କୁ ଠକି ଚାଲିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ଆଲୋଚନା କରିବାକୁ ଯିବା ଯେ ତାପରେ କହିଲେ ମାୟା ହଉଛି କଣ ନା ଭେଲ ଅଫ the ଆବସଲ୍ୟୁଟ। କଣ ହଉଛି ନା ସେଇ ଯୋଉ ପରମଙ୍କର ଆବରଣ। ଯେତେବେଳେ ଆବରଣ ନଥାଏ, ଯେତେବେଳେ ସେ ଶୁଦ୍ଧ ଅବସ୍ଥାରେ ଥାଆନ୍ତି, ସିଏ ହଉଛନ୍ତି ପରମ ଚିନ୍ମୟ ସତ୍ତା, ଆବସଲ୍ୟୁଟ। ଯେତେବେଳେ ତା ଉପରେ ତାଙ୍କର ଯେତେବେଳେ ଆବରଣ ପଡିଯାଇଥାଏ, ସିଏ ହଉଛନ୍ତି କଣ ନା ମାୟାର ରୂପ।
ତେଣୁ ମାୟାକୁ ଆମେ ବିଭିନ୍ନ ରୂପରେ ଦେଖିଛୁ। ଯାହା ହଉ, ବର୍ତ୍ତମାନ ଆମେ ଅନ୍ତତଃ ତାକୁ ଆଲୋଚନା କରିବାକୁ ଯିବା ରାଜରାଜେଶ୍ୱରୀ ମହେଶ୍ୱରୀ ମାନସିକ ତର୍କ ବୃଦ୍ଧି ଏବଂ ଇଚ୍ଛା ଶକ୍ତିର ଉପରେ। ତେଣୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, Imperial Maheshwari is seated with above the wideness, seated in the wideness above the thinking mind and will. ତାର ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱରେ। ତାକୁ ବହୁତ ଭଲ ଭଲ ବର୍ଣ୍ଣନା ହଉଛି। Tranquil is she and wonderful. ତାକୁ ବୁଝେଇବାକୁ ଚାହୁଁଛନ୍ତି ଏବଂ କହିବାକୁ ଚାହୁଁଛନ୍ତି, ସେଇ ଯୋଉ ସନ୍ତାନ ଯାହାକୁ ଆପଣ କହୁଛନ୍ତି, ସେ ଯୋଉ ମହେଶ୍ୱରୀ ବୋଲିକି ତାକୁ ଚିନ୍ତା କରୁଛନ୍ତି, ସିଏ ହେଉଛନ୍ତି କଣ? ଅଚଞ୍ଚଳା, ଅନିର୍ବଚନୀୟା, ମହିମାମୟୀ, ଚିରପ୍ରଶାନ୍ତ, କିଛି ବି ତାଙ୍କୁ ବିଚଳିତ କରିପାରେ ନାହିଁ। ଏଇ ହେଉଛନ୍ତି ମହାଶକ୍ତି ମହାକାଳୀ, ଏ ହେଉଛନ୍ତି ମହେଶ୍ୱରୀ। କିଛି ବି ତାଙ୍କୁ ବିଚଳିତ କରିପାରେ ନାହିଁ, କାରଣ ସକଳ ପ୍ରଜ୍ଞା ତାଙ୍କରି ମଧ୍ୟରେ। ତେଣୁ ଏଇଆକୁ ବୁଝେଇବାକୁ ଯାଇକି ତାପରେ କହୁଛନ୍ତି କଣ? ସୃଷ୍ଟିର ବିଧାନ, ଆଉ କଣ କରୁଛନ୍ତି, ତାର କାଳ ବିଭାଗ କି ଭାବରେ ସେ ସବୁ ଥିଲା ଏବଂ ଅଛି ଏବଂ ଭବିଷ୍ୟତରେ ହେବ, ସେ ସବୁକୁ ସେ କଣ କରୁଛନ୍ତି, ଧାରଣ କରି ରଖିଛନ୍ତି। ଚମତ୍କାର ଭାବରେ କହୁଛନ୍ତି, Tranquil is she and great and wonderful, great and calm for ever. ଏଇ ହେଉଛନ୍ତି ମାଙ୍କର ରୂପ। କାରଣ ବିଭିନ୍ନ ସମୟରେ ବିଭିନ୍ନ ରୂପର ଆପଣମାନେ ପରିକଳ୍ପନା କରନ୍ତି। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, ତାଙ୍କୁ ବୁଝେଇବାକୁ ଚାହୁଁଛନ୍ତି, ଇକ୍ୱାଲ, ପେସେଣ୍ଟ ଆଣ୍ଡ ଅନଅଲ୍ଟରେବୁଲ। ଇଏ ହେଉଛି ମାଙ୍କର ଗୁଣ। ଇକ୍ୱାଲ, ସମସ୍ତଙ୍କ ପାଇଁ ସମାନ, ପେସେଣ୍ଟ, ଧୈର୍ଯ୍ୟଶୀଳ, ଅନଅଲ୍ଟରେବୁଲ, ବଦଳିବେ ନାହିଁ। In her will she deals with men according to their nature. ମଣିଷମାନଙ୍କର ପ୍ରକୃତି ଅନୁସାରେ। ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ଗୋଟେ ଧାରଣା ଥିବ, ଯୁଆଡେ ଯାଇଥିବେ ଗୋଟେ ସତ୍ତାକୁ ଦେଖିଥିବେ, କଣ କରୁଥିବେ, ସମସ୍ତଙ୍କ ପାଇଁ ସମାନ ଦେଖାନ୍ତିନି, ଦେଖାଯାଏନି। କୋଉ ଦେବୀ ଆପଣଙ୍କୁ ଦେଖାଉଥିବେ, ପୁରା ଦେଖୁଛନ୍ତି କୃଷ୍ଣବର୍ଣ୍ଣ ରକ୍ତ, ପୁରା ମାନେ ଭୟଙ୍କର ଦେଖାଉଛନ୍ତି। ସେଇଠି ମଧ୍ୟ ଦେଖୁଛନ୍ତି ସନ୍ତାନ ମାନଙ୍କ ପାଇଁ ସେ କେତେ କରୁଣ, କୋମଳ, ଏସବୁ ଜିନିଷ ଅଛି। କାରଣ ଯାହା ପାଇଁ ପ୍ରକୃତି ଅନୁସାରେ ଯାହା ପାଇଁ ଯାହା ଦରକାର, କେବଳ ସିଏ ତାକୁ ହିଁ ଠିକ ସମୟରେ ତାକୁ କ୍ୟାରି ଆଉଟ୍ କରନ୍ତି ଏବଂ ଦେଖିବା ଆରମ୍ଭ କରନ୍ତି। ଆପଣଙ୍କୁ ଉଦାହରଣ ଦିଆହେଲେ ମଧ୍ୟ ଜାଣିବ, ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦିଆହବ। ଅନେକ ବର୍ଷ ପୂର୍ବରୁ ସେମାନେ ସବୁ ମତେ କହନ୍ତି, ଆମେ ଯୋଉ ଶୁଣିଥିଲୁ, ରେଭେନ୍ସାର ଜଣେ ପ୍ରଫେସର ଥିଲେ, ସତ୍ୟତା କଣ ମୁଁ ଜାଣିନି, କିନ୍ତୁ ମତେ ଯିଏ କହିଥିଲେ ସିଏ ମଧ୍ୟ ପାସ୍ କରିଗଲେ। ଏବେ ଅଳ୍ପ ଦିନ ପୂର୍ବରୁ ସେ ପାସ୍ କରିଗଲେ। ବହୁତ ଜ୍ଞାନୀ ଲୋକ ସବୁ ଯାଇଥିଲେ, ମାନେ ସେମାନେ ସାଙ୍ଗ ହେଇକରି ଯାଇଥିଲେ। ସେତେବେଳେ ମାଆଙ୍କର ଗୋଟେ ଆପଏଣ୍ଟମେଣ୍ଟ ମଧ୍ୟ ମିଳିଥିଲା। ତେଣୁ ଆପଏଣ୍ଟମେଣ୍ଟ ମିଳି ସାରିଲା ପରେ ସେମାନେ କଣ କଲେ ନାଇଁ, ଯାଇକରି ମାଆଙ୍କୁ ଦେଖାଗଲେ। ଜଣକ ପରେ ଜଣେ ମିଳୁଥାନ୍ତି। ଇଏ ଯୋଉ ପ୍ରଫେସର ଜଣକ, ସେ ସବୁବେଳେ ସେମାନେ ଆସୁଥିଲେ, ମାତୃଭବନକୁ ଆସୁଥିଲେ। ତାଙ୍କର ଯେତେବେଳେ ନମ୍ବର ପଡ଼ିଲା, ସେ ଗଲେ, ମାଆଙ୍କ ପାଖରେ ରହିଲେ, ମା ତାଙ୍କୁ ସ୍ପର୍ଶ କଲେ, ସେ କୋଳ ପାଦରେ ମାନେ କୋଳରେ ମୁଣ୍ଡ ରଖି ଶୋଇଲେ। ତାପରେ ତାଙ୍କ ଆଗରେ ଇଏ ଯୋଉ ଭଦ୍ର ବ୍ୟକ୍ତି ମତେ ଯିଏ କହିଥିଲେ, ସିଏ କଣ କରୁଛନ୍ତି, ସେ ପାସ୍ କରି ଚାଲିଗଲେଣି, ଏବେ ରିସେଣ୍ଟଲି ଅଳ୍ପ ଦିନ ହେଲା ଚାଲିଗଲେ। ତେଣୁ ସିଏ କହିଲେ, ମୁଁ ସେତେବେଳେ ମୁଁ ପାସ୍ କରିଗଲି, ଟିକେ ମୋର ଇଚ୍ଛା ହେଲା ପଛକୁ ଅନେଇଦେଲି। ପଛକୁ ଅନେଇଲା ବେଳକୁ ଦେଖିଲି ମାଆଙ୍କ କୋଳରେ ତାଙ୍କର ମୁଣ୍ଡ ଦିଆହେଇଛି, ସେ ତା ଦେହରେ ଶୋଇଛନ୍ତି। ତେଣୁ କଣ ହେଲା ତାପରେ ମୁଁ ଜାଣିନି, ଆମେ ସେ ରୁମ୍ ଛାଡ଼ି ଦେଇକରି ପଳେଇ ଆସିଲୁ। ଯେତେବେଳେ ବାହାରେ ଆସି ତାଙ୍କୁ ଅପେକ୍ଷା କଲୁ, ସେ ଭଦ୍ର ବ୍ୟକ୍ତି ଆସିଲେ ଏବଂ ଆସିଲେ ତ ଆସିଲେ, ସେଇଠୁ ସେ ମାଆଙ୍କ ରୁମକୁ ବାହାରିଲେ, କାନ୍ଦିବା ଆରମ୍ଭ କଲେ। ଆଉ କାନ୍ଦିବା ଆରମ୍ଭ କଲେ ଯେ ସେଇଠି କାନ୍ଦିଲେ, ତାପରେ ପରେ କାନ୍ଦିଲେ, ସେ ରୁମରେ କାନ୍ଦିଲେ, ଯେତେ ଦିନ ପଣ୍ଡିଚେରୀ ରହିଲେ କାନ୍ଦିଲେ, ଟ୍ରେନରେ କାନ୍ଦିଲେ। ଆଉ ତାପରେ ଫଳସ୍ୱରୂପ ଏମିତି କିଛି ହେଲା ଯେ କି ଆଉ ସେ ଜୀବନରେ କେବେ ମାତୃଭବନକୁ ଆସିନାହାନ୍ତି କି ପଣ୍ଡିଚେରୀକୁ ଆସିନାହାନ୍ତି କି ମାଆଙ୍କ ନାଁ ନେଇନାହାନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଆକର୍ଡିଂ ଟୁ the nature, କାହାର କଣ ପ୍ରକୃତି ଥିଲା, ଏଥିରେ କହିପାରିବେନି ଯେ ଜଣେ ଭଲ ଥିଲା, ଜଣେ ଖରାପ ଥିଲା, କିନ୍ତୁ ଏସବୁ ଜିନିଷ ହେଇଥିଲା। ତାପରେ କହୁଛନ୍ତି, she follows the decrees of the Supreme. ପରମଙ୍କର ଯୋଉ ନିୟମ, ନୀତି ନିୟମ ଅଛି, ତାକୁ ସେ କଣ କରୁଥିଲେ, ମାନୁଥିଲେ, ମାନି ନିଅନ୍ତି। Some she raises up and some she cast down. କିଛି କିଛି ସତ୍ତା ଅଛନ୍ତି, ତାକୁ ସେ ଉପରକୁ ଉଠାନ୍ତି, ଆଉ some she cast down. ତାପରେ କହୁଛନ୍ତି, and puts away from her into the darkness. ଅନ୍ଧକାର ଭିତରକୁ ମଧ୍ୟ ତାକୁ ଯୋଉ ଯିବାର ସମ୍ଭାବନା ସୃଷ୍ଟି ହେଇଥାଏ, ତାକୁ ମଧ୍ୟ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ତେଣୁ ସେ କହୁଛନ୍ତି, ଅଜ୍ଞାନକୁ, ମୂଢ଼କୁ, ସେ ଲେଖୁଛନ୍ତି ଏଇ ଯୋଉ ମହେଶ୍ୱରୀ ଉପରେ, ଅଜ୍ଞାନକୁ, ମୂଢ଼କୁ ଏବଂ ସେମାନଙ୍କର ଅନ୍ଧତାକୁ ଆଶ୍ରୟ କରି ସେ ପରିଚାଳନା କରନ୍ତି। କହିଛନ୍ତି କଣ ନା, କାହାର କଣ ନେଚର ଅଛି, ସେଇ ନେଚର ଉପରେ କାମ କରିବେ। ଭଗବାନଙ୍କୁ ଆପଣ କ୍ଲେମ କରିପାରିବେନି କି ଭଗବାନଙ୍କୁ ଜାଣିପାରିବେନି କି ଭଗବାନଙ୍କୁ ଆପଣ ବୁଝେଇ ପାରିବେ ନାହିଁ ଯେ ସେ କାମଟା ତୁ କାହିଁକି କଲୁ। କାରଣ ମୋ ଉପରେ ମୋର ପ୍ରକ୍ରିୟା, ମୋର ପ୍ରକୃତି ଅନୁସାରେ ଯୋଉ ଭଳି କାମ କରାଯିବ, ଆପଣଙ୍କ ଉପରେ ଆପଣଙ୍କ ପ୍ରକୃତି ଉପରେ ଠିକ ସେଇଭଳିଆ କାମ କରାଯିବ ନାହିଁ। କାହାର କଣ ଦରକାର ଅଛି, ତା ଉପରେ ଭଗବାନ କରନ୍ତି। ତେଣୁ ଆପଣ କ୍ଲେମ କରିପାରିବେନି ଯେ ସମସ୍ତଙ୍କ ପାଇଁ ସମାନ ହୁଅନ୍ତି। ଅବଶ୍ୟ ଦାବି ରଖିବାର ଅଧିକାର ଆପଣମାନଙ୍କ ପାଖରେ ଅଛି, କିନ୍ତୁ ଆପଣଙ୍କର ଦାବିକୁ ଯେ ଭଗବାନ ମାନି ନେବେ ତାହାର କିଛି ଅର୍ଥ ନାହିଁ। ଆପଣ ଦାବି କରିପାରନ୍ତି, କାରଣ ପ୍ରତ୍ୟେକଙ୍କର ପ୍ରକୃତି ଅନୁସାରେ, ପ୍ରସ୍ତୁତି ଅନୁସାରେ ସେଇମାନଙ୍କୁ ଯାହା ଦରକାର ଥିବ ଯେମିତି ସେଇ ଅନୁପାତରେ ଭଗବାନଙ୍କର ପୁଣ୍ୟ ମିଳେ ବା ଭଗବାନଙ୍କର ସହାୟତା ମିଳେ ବା ଭଗବାନଙ୍କର ଯୋଉ ପ୍ରିପାରେସନ ହୋଇଥାଏ ତାକୁ ସେ ମିଳେ। ଧୀର, ସମଦର୍ଶୀ, ଠିକ ସଂକଳ୍ପ, ସେ କଣ କରନ୍ତି? ନିଜ ସଂକଳ୍ପରେ ଅବିଚଳିତ। ପ୍ରତ୍ୟେକ ମନୁଷ୍ୟର ପ୍ରକୃତି ଅନୁସାରେ ସେ ତା ଉପରେ କ୍ରିୟା କରନ୍ତି। ତେଣୁ ଆପଣ କହିପାରିବେନି ଯେ ତାକୁ କାହିଁକି ସେୟା ମିଳିଲା, ମତେ କାହିଁକି ଏହା ନ ମିଳିଲା। ଏକଥାର କିଛି କୌଣସି ପ୍ରକାର ମାନେ କୌଣସି ନିର୍ଦ୍ଦିଷ୍ଟ କିଛି ଉତ୍ତର ନାହିଁ। ତାପରେ ପଚାରୁଛନ୍ତି, ବିଶ୍ୱର କୌଣସି ବସ୍ତୁ ଭିତରେ ସେ ଆବଦ୍ଧ ବା ଆସକ୍ତ ନୁହନ୍ତି। ଏଇ ହେଉଛନ୍ତି ମହାଶ୍ୱରୀ। କୌଣସି ବସ୍ତୁ ଭିତରେ ସେ ଆବଦ୍ଧ ରହିବେ ନାହିଁ କିମ୍ବା କଣ କରିବେ ନା ଆସକ୍ତ ରହିବନି। ତଥାପି ଆଉ ସମସ୍ତଙ୍କ ଅପେକ୍ଷା ତାଙ୍କର ଅଛି ଜଗନ୍ମାତାଙ୍କର ମାତୃହୃଦୟ। ଜଗନ୍ମାତାଙ୍କର ମାତୃହୃଦୟ ଅଛି, heart of the universal mother. Shri Aurobindo ଲେଖୁଛନ୍ତି, "For she has the heart of the universal mother." ତାପରେ ପୁନର୍ବାର କହୁଛନ୍ତି, "Yet has she more than any other the heart of the universal mother." Universal ବିଶ୍ୱ ଜନନୀ ମାତାଙ୍କ ଠାରୁ ତାଙ୍କର ଆହୁରି। "For her compassion is endless." ତାପରେ ପୁନର୍ବାର କହୁଛନ୍ତି, "For her compassion is endless." କଳ୍ପନା କରିପାରିବେନି ସେ କେତେ ଆବଶ୍ୟକ ଅନୁସାରେ ରଖିବାକୁ ଦିଅନ୍ତି ସମସ୍ତଙ୍କ। ସିଏ ହେଲେ ସକଳ ବସ୍ତୁର ଉର୍ଦ୍ଧ୍ୱରେ, କୌଣସି ବସ୍ତୁ ମଧ୍ୟରେ ସେ ଆବଦ୍ଧ ବା ଆସକ୍ତ ନୁହନ୍ତି। ସମସ୍ତଙ୍କ ଅପେକ୍ଷା ତାଙ୍କର ଅଛି ଜଗନ୍ମାତାଙ୍କର ମାତୃହୃଦୟ, heart of the universal mother. ତେଣୁ ଏଇଠି ଯେତେବେଳେ କହୁଛନ୍ତି ୟୁନିଭର୍ସାଲ ମଦର, ଯେତେବେଳେ ପରିକଳ୍ପନା କରୁଛନ୍ତି, ଚିନ୍ତା କରି ଦେଖନ୍ତୁ, ଆପଣ ଯାହାଙ୍କୁ ଈଶ୍ୱରୀ ବୋଲିକରି କହୁଛନ୍ତି ତାଙ୍କଠାରୁ ସେ ସମ୍ପୂର୍ଣ୍ଣ ଭାବରେ ଅଲଗା, କାରଣ ସିଏ ହେଉଛନ୍ତି ୟୁନିଭର୍ସକୁ ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କର କରୁଣା ଏବଂ ଅଶେଷ ଏବଂ ଅଫୁରନ୍ତ। ତାଙ୍କର ଯୋଉ ଗ୍ରେସ୍ ଅଛି ବୋଲିକରି କହୁଛନ୍ତି, ଅଶେଷ, ଶେଷ ହୁଏ ନାହିଁ, ଅଫୁରନ୍ତ। ତାଙ୍କ ଦୃଷ୍ଟିରେ ସମସ୍ତେ ହିଁ, ଏପରିକି ଅସୁର, ରାକ୍ଷସ, ପିଶାଚ ଆଉ ଅନ୍ୟମାନେ ଯୋଉମାନେ ତାଙ୍କର ବିଦ୍ରୋହୀ ବା ବିରୋଧୀ, ସେମାନଙ୍କ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ସେମାନଙ୍କର ସନ୍ତାନ। ସେ କଳ୍ପନା କରନ୍ତିନି, କାରଣ ଭଗବାନ କେବେ ଚିନ୍ତା କରିନାହାନ୍ତି, କଳ୍ପନା କରିଯାଆନ୍ତି ଇଏ ହଉଛନ୍ତି ରାକ୍ଷସ, ଇଏ ହଉଛନ୍ତି ଅସୁର। କାରଣ ଆମେ ଜାଣିଛୁ ଏବଂ ବୁଝିଛୁ ରାକ୍ଷସଟା ଲୋକ, ଭଗବାନ କାହାକୁ ଦୁରାଚାରୀ ରାକ୍ଷସ କରିନାହାନ୍ତି। ତାହେଲେ ସେମାନେ କେମିତି କଣ ହେଲେ ନା ଭଗବାନଙ୍କ ଠାରୁ ଯେତେବେଳେ ସେମାନେ ଦୂରେଇ ଗଲେ, ସେମାନେ ରାକ୍ଷସ ଦୁରାଚାରୀ ହେଇଗଲେ। ଭଗବାନ କାହାକୁ କରିନାହାନ୍ତି। ସୂର୍ଯ୍ୟ ସକଳ ଦିନ ସକାଳ ସବୁଦିନ ସୂର୍ଯ୍ୟ ଆସିବା କଥା ଆସୁଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଅସୁବିଧା ହଉଛି କଣ ନା ଯେପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଠିକ ଆମ ମୁଣ୍ଡ ଉପରେ ଥିବ, ସେ ପର୍ଯ୍ୟନ୍ତ ଛାଇ ତିଆରି ହୁଏ ନାହିଁ। ଛାଇ ତିଆରି ହୁଏ କେତେବେଳେ ନା ଯେତେବେଳେ ଆମେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଉ, ସେତିକିବେଳେ ଛାଇଟା ମଧ୍ୟ ଲମ୍ବି ଲମ୍ବି ଯାଏ। ଠିକ ସେଇଭଳି with the divine life is bliss, without the divine life is a painful illusion. ଭଗବାନଙ୍କ ସାଙ୍ଗରେ ଥିଲେ ଜୀବନଟା ଆନନ୍ଦମୟ ହେଇଯାଏ। ଯେତେବେଳେ ଆମେ ଭଗବାନଙ୍କ ଠାରୁ ଦୂରେଇ ଯିବା, ସେତେବେଳେ କଣ ହବ? Life is a painful illusion, ମାୟାରେ ପୁରିଯିବ, ଯନ୍ତ୍ରଣାଦାୟକ ହେଇଯିବ। ତେଣୁ ଏଠି ହଉଛି ଠିକ ସେଇଭଳିଆ କଥା। ଏଠି କହୁଛନ୍ତି ଅସୁର and ରାକ୍ଷସ and ପିଶାଚ and those that are revolted and hostile, ଯୋଉମାନେ ସେମାନଙ୍କ ପାଇଁ କଣ କରିଛନ୍ତି, ବିଦ୍ରୋହୀ, ବିରୋଧୀ, ସେମାନଙ୍କ ପାଇଁ ମଧ୍ୟ ତାଙ୍କ ଭିତରେ କିଛି ଆକ୍ରୋଶ ନାହିଁ। ସମସ୍ତେ ହଉଛନ୍ତି ତାଙ୍କର ସନ୍ତାନ ଏବଂ ଅଦ୍ୱିତୀୟଙ୍କର ଅଂଶ। ତାଙ୍କର ପ୍ରତ୍ୟାଖ୍ୟାନ, ମନେକର ସମଟାଇମ୍ସ ଆମକୁ ଲାଗେ କଣ ଆମେ ତାଙ୍କୁ ରିଜେକ୍ଟ କରିଦଉଛୁ। ଅଧିକାଂଶ ସମୟରେ ଆମକୁ ଲାଗେ ଆମେ କଣ କରୁଛୁ ନା ତାଙ୍କ ପାଖକୁ ରିଜେକ୍ଟ କରିଦେଇଛୁ। ତାପରେ ମା କହୁଛନ୍ତି, "Rejections are only a postponement." ଆପଣ ଭାବିଲେ ମୁଁ ଯୋଉ କଲି ମୋ କାମକୁ କଣ କଲେ ନା ରିଜେକ୍ଟ କରିଦେଲେ, କିନ୍ତୁ ପ୍ରକୃତରେ ସେଠୁ କଣ କରୁଛନ୍ତି ନା ତାଙ୍କୁ ରିଜେକ୍ଟ କରାଯାଇନି। ଯୋଉଟା ରିଜେକ୍ସନ ବୋଲିକରି ଭାବୁଛନ୍ତି ସେଟା ହଉଛି ପୋଷ୍ଟପୋନମେଣ୍ଟ। ସେଇଥିପାଇଁ ମା ଶ୍ରୀ ଅରବିନ୍ଦ ବାରମ୍ବାର କରି କାଟାଗୋରିକାଲି ଆପଣଙ୍କୁ କହୁଛନ୍ତି, ଯଦି ପୂର୍ଣ୍ଣ ଯୋଗ ପଥରେ ପଥିକ ହବା ପାଇଁ ଚାହୁଁଛ, you must have infinite patience, ନହେଲେ ଯୋଗ କରିପାରିବେ ନାହିଁ। ସିଧାସଳଖ ଅନେକ ଗ୍ରେ ଏରିଆ ମଧ୍ୟ ଅଛି, ଅପ୍ରିୟ ସତ୍ୟ ମଧ୍ୟ ଅଛି। ମୁଁ ଜାଣିନି ଆପଣମାନେ ସବୁଦିନ ବସୁଛନ୍ତି, ପଢୁଛନ୍ତି, ମୁଁ ଜାଣିଛି ଆପଣମାନଙ୍କ ବିଷୟରେ, ଅନେକଙ୍କୁ ଆପଣଙ୍କୁ ପର୍ସନାଲି ମୁଁ ଜାଣିଛି, କିନ୍ତୁ ଠିକ ଭାବରେ ଜାଣିବାକୁ ଚାହାନ୍ତୁ। କାରଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇ ଯୋଉ ଯୋଗ ଆମେ କରୁଛୁ, ଏ ଯୋଗ ଏତେ ସହଜ ଯୋଗ ନୁହେଁ। କେହି ଯଦି ଆପଣଙ୍କୁ ଠକିକରି ଆପଣଙ୍କୁ ଏ ଯୋଗରେ କରିଦେଇଛି ତା ନୁହେଁ। କାରଣ ଆମେ ଜନ୍ମ କରୁ, ଆମେ ଯୋଗ କରୁଛୁ ରୂପାନ୍ତର ପାଇଁ, ପୂର୍ଣ୍ଣତା ପାଇଁ, ଦେବତା ହେବା ପାଇଁ, ଅତିମାନବ ହେବା ପାଇଁ। ତେଣୁ ଆମେ ଯୋଗ କରୁନୁ ଯେ ଖାଇ ପିଇକରି ଗଣ୍ଡେ ପୁଅଟାର ବାହାଘର ହେଇ, ପୁଅଟାର ଚାକିରିଟେ ହେଇଯିବ, ଝିଅଟାର ବାହାଘର ହେଇଯିବ, ଘର ଖଣ୍ଡେ ହେଇଯିବ, କାର ଖଣ୍ଡେ ମିଳିଯିବ, ଏଥିପାଇଁ ଆମେ କେବେ ଚିନ୍ତା କରୁନୁ, କାରଣ ସେଟା ଆସିବ। ଗୋଟେ ଗୋଟେ ସମୟରେ ମୁଁ ଆପଣମାନଙ୍କୁ କହେ, ଆପଣମାନଙ୍କର ଇଚ୍ଛା ଥିବ, ମନେ ଥିବ, ଆପଣ ଜାଣିଥିବେ କଣ ନା buy two get three, ନା buy one get three. ଆପଣ ଏଇ ସମୟରେ ଶୁଣିକି ଆପଣ ବହୁତ ସମୟ ହସାହସି କରନ୍ତି ଅଧିକାଂଶ ସମୟ, ଆପଣଙ୍କ ପାଇଁ ନୁହେଁ, ଅନଲାଇନ ଅଫଲାଇନ ଏବେ ତ ବସିଛନ୍ତି, ମାନେ ଆପଣମାନେ ଅନେକ ସଂଖ୍ୟାରେ ଆପଣ ମାନେ ବସିଛନ୍ତି। ସେ କହନ୍ତି କଣ ନା ବାଇ ୱାନ୍ ଗେଟ୍ ଥ୍ରୀ। ଏଇ କଥା ଜାଣି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ହସୁଥିବେ, କାରଣ ଆପଣମାନଙ୍କ ମଧ୍ୟରେ ଯୋଉମାନେ ଅଛନ୍ତି ସେମାନେ କଟକ ଭୁବନେଶ୍ୱରରେ ମଧ୍ୟ ରହୁଛନ୍ତି, ସେମାନେ ଟାଉନରେ ମଧ୍ୟ ରହୁଛନ୍ତି, ବିଗ ବଜାର, ରିଲାଏନ୍ସ ଫ୍ରେଶ ୟା ଦେହରୁ ଯେତେବେଳେ ଯାଇକରି ମାର୍କେଟିଂ କରିଥିବେ, ତେଣୁ ବାଇ ୱାନ୍ ଗେଟ୍ ଥ୍ରୀ କ'ଣ ଆପଣ ବୁଝିଥିବେ। ତାକୁ ଶ୍ରୀ ଅରବିନ୍ଦ, ତାକୁ ଆମେ ଆମ ଭାଷାରେ ବୁଝେଇବା, ତାକୁ ଶ୍ରୀ ଅରବିନ୍ଦ କେମିତି ବୁଝେଇଛନ୍ତି? ଗୋଟିଏ ଜିନିଷ କିଣିବେ, ଦିଟା ମାଗଣା ମିଳିବ, ତିନିଟା ଯାକ ଯିବ। ତାକୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ ଆମେ କରୁଣା ଉପରେ ଆମେ ଗୋଟେ ଜିନିଷ ମେସେଜ ଅଛି, ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି ଦୁଇ ପ୍ରକାର ମଣିଷ ଏ ଦୁନିଆରେ ଅଛନ୍ତି। ପ୍ରଥମ ପ୍ରକାର ମଣିଷ କଣ କରନ୍ତି? ସେମାନେ ବଡ଼ ଚମତ୍କାର ଭାବରେ ମା ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ପ୍ରଥମ ପ୍ରକାର ମଣିଷ କଣ କରନ୍ତି? ତାଙ୍କର ଯାହା ନିଡ୍ ଥାଏ ଭଗବାନଙ୍କୁ ଯାଇ ମାଗନ୍ତି। ମନ୍ଦିରକୁ କଣ ପାଇଁ ଯାଆନ୍ତି ଲୋକ? ମାଗିବା ପାଇଁ ତ, ଆଉ କଣ? ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ, ମୁଁ ତତେ ଏଇଆ ଦେବି, ତା ବଦଳରେ ତୁ ମତେ ଏଇଆ ଦିଏ, ଏଇଆ ତ, ଆଉ କଣ ଅଛି? ଏଇ ତ କଥା, ଆଉ କଣ? ତେଣୁ ସେଠି ବର୍ତ୍ତମାନ କହୁଛନ୍ତି କଣ ନା ପ୍ରଥମ ପ୍ରକାର ଲୋକମାନେ ସେମାନେ ନିଜର ଦାବି ଯାହା ଆବଶ୍ୟକ ତାକୁ ନେଇକରି ମନ୍ଦିରକୁ ଯାଆନ୍ତି ଏବଂ ମନ୍ଦିରରେ ମାଗିବା ଆରମ୍ଭ କରନ୍ତି। ତେଣୁ ସେ ଯାହା ମାଗନ୍ତି ଭଗବାନ ପୂରଣ କରିଦିଅନ୍ତି। ଯଦି ଭଗବାନ ଯଦି ପୂରଣ ନ କରୁଥାନ୍ତେ, କେହି ମନ୍ଦିରକୁ ଯାଉନଥାନ୍ତେ। ତେଣୁ ସେ ପୂରଣ ହେଇଯାଏ, ସେମାନେ ଚାଲି ଆସନ୍ତି। ଇଏ ହଉଛନ୍ତି ପ୍ରଥମ ପ୍ରକାର ଲୋକ, ସବୁବେଳେ ଯାଆନ୍ତି, ଖାଲି ମାଗନ୍ତି, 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 ମନ୍ଦିର ଭିତରେ ଖାଲି ଏଇ ଝଙ୍କାର ହଉଥିବ, ଖାଲି ଦେ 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 ଦେ। ତାପରେ ଦ୍ୱିତୀୟ କାଟାଗୋରୀର ଲୋକ କଣ କରନ୍ତି ନା ମନ୍ଦିରକୁ ଯାଆନ୍ତି, ସମର୍ପିତ ହେଇଯାଆନ୍ତି, କିଛି ମାଗନ୍ତି ନାହିଁ। ଆପଣ ଏଇ କଥା ଶୁଣି ସାରିଲା ପରେ କହିବେ ତ ମାନେ ନ ମାଗିଲେ ତ ମା କ୍ଷୀର ଦବନି, ତେଣୁ ନ ମାଗିଲେ ଆମକୁ କଣ ମିଳିବ? ଏଇ ଧାରଣାଟା ଆମର ବଦ୍ଧମୂଳ ଭାବରେ ରହିଯାଇଛି। ତାକୁ ଶ୍ରୀ ଅରବିନ୍ଦ କ୍ଲାରିଫାଇ କରୁଛନ୍ତି କଣ? ଯୋଉମାନେ ପ୍ରଥମ, ଆଉ ଥରେ କହୁଛି, ଯୋଉମାନେ ପ୍ରଥମ କାଟାଗୋରୀର ଲୋକ, ଯିଏକି କଣ କରିଛନ୍ତି ନା ସବୁ ଯାକ ଦେଇ ଦେଇଛନ୍ତି ନା କିଛି ନ ଦେଇକରି କଣ ଖାଲି ମାଗିବାକୁ ଯାଇଛନ୍ତି, ଭଗବାନ ତାକୁ ଫୁଲଫିଲ କରିଦିଅନ୍ତି। ସେକେଣ୍ଡ କାଟାଗୋରୀର ଲୋକ ଯାହା ଯାଆନ୍ତି, ସମର୍ପିତ ହେଇଯାଇଛନ୍ତି, କିନ୍ତୁ କିଛି ମାଗନ୍ତି ନାହିଁ। ତା ମାନେ ତାଙ୍କୁ କଣ ମିଳେ ନା ତାଙ୍କର ଯାହା ଇଚ୍ଛା ଭଗବାନ ତାକୁ ଜାଣିକିରି ପୂରଣ କରନ୍ତି, ନ ମାଗିଲେ ମଧ୍ୟ ପୂରଣ କରନ୍ତି। ସେକେଣ୍ଡ କଣ କରନ୍ତି? Along with it he gives himself, ନିଜକୁ ଦେଇ ଦିଅନ୍ତି। ଥାର୍ଡରେ କଣ କରନ୍ତି? ଥାର୍ଡରେ spontaneous boon of his love, ଦିବ୍ୟ ପ୍ରେମକୁ ତା ଉପରେ କଣ କରନ୍ତି ନା ଓଜାଡ଼ି ଦିଅନ୍ତି। ତେଣୁ ଏଇ ହେଉଛି ଲାଭ, ଯୋଉଥିପାଇଁ କି ଆମେ ସେ ଚିନ୍ତା କରି ଦେଖନ୍ତୁ ଆପଣ ମାଗିବେ ନା ନ ମାଗିବେ। ତେଣୁ କହୁଛନ୍ତି rejection is a postponement. ଯୋଉ ରିଜେକ୍ସନ କରିଦେଇଛନ୍ତି, ଯୋଉ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ବୋଲିକି ଯାଉଛ, ସେଟା ପ୍ରତ୍ୟାଖ୍ୟାନ ନୁହେଁ, ଖାଲି ଆଜି ଦିନଟା ଆଉ କୋଉ ଗୋଟେ ଦିନ ମିଳିବ, ତେଣୁ ପ୍ରତ୍ୟାଖ୍ୟାନ। ସେଇଥିପାଇଁ କହୁଛନ୍ତି you must have infinity patience, ଅସୀମ ଧୈର୍ଯ୍ୟ ଥିବା ଦରକାର। ଯଦି ପୂର୍ଣ୍ଣ ଯୋଗ ରହୁଛନ୍ତି, ଅସୀମ ଧୈର୍ଯ୍ୟ ଥିବା ଦରକାର, ନଚେତ ପୂର୍ଣ୍ଣ ଯୋଗ ବହୁତ କଷ୍ଟ ଜିନିଷ। ଆପଣ କିଛି ବାଟ ଯାଇ ସାରିଲା ପରେ ନିଶ୍ଚିତ ଭାବରେ କଣ ନା କଣ ଭାବିବେ, ମୁଁ ତା ଆଡ଼କୁ ଆଉ ଯାଉନି। ତେଣୁ ବର୍ତ୍ତମାନ ପୁନର୍ବାର କହୁଛନ୍ତି ତାଙ୍କ ପ୍ରତ୍ୟାଖ୍ୟାନର ଅର୍ଥ ହଉଛି ଏକ ବିଲମ୍ବନ, ତାଙ୍କର ଦଣ୍ଡ ବି ହେଉଛି ଏକ ପ୍ରସାଦ। His punishment is a grace, her punishment is a grace, ଆଶୀର୍ବାଦ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାଙ୍କ ଶକ୍ତିର କେନ୍ଦ୍ର ହେଲା ଜ୍ଞାନ। ଚମତ୍କାର ଭାବରେ କରୁଛନ୍ତି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିବାକୁ ଚେଷ୍ଟା କଲେ କଣ ହଉଛି, କଣ ହଉଛନ୍ତି? Knowledge her center of power and to build our soul and our nature into the divine truth her mission and her labor. ତେଣୁ ତାକୁ ବୁଝେଇବାକୁ ଚେଷ୍ଟା କଲେ, ଦିଟା ଜିନିଷ କଥା କହିଲେ କଣ, ତାଙ୍କର ଶକ୍ତିର କେନ୍ଦ୍ର ହଉଛି ଜ୍ଞାନ। ତାଙ୍କ ଯୋଉ କାମ, ତାଙ୍କର ଯେତେ ଶକ୍ତି ଅଛି ତାର ସେଣ୍ଟ୍ରାଲ ପଏଣ୍ଟ, ଫୋକାଲ ପଏଣ୍ଟ ହଉଛି କଣ ନା ଜ୍ଞାନ। ଆମ୍ଭେମାନେ ଆମର ଅନ୍ତରାତ୍ମାକୁ, ଆମ୍ଭମାନଙ୍କର ପ୍ରକୃତିକୁ ଭାଗବତ ଶକ୍ତିରେ ନିର୍ମାଣ କରିବା ହଉଛି ତାଙ୍କର ବ୍ରତ ଏବଂ ତାଙ୍କର ପ୍ରୟାସ। ଆମ ପ୍ରକୃତିକୁ ଭାଗବତ ଜ୍ଞାନରେ, ଭାଗବତ ପ୍ରୟାସରେ, ଭାଗବତ ପ୍ରକୃତିରେ ରୂପାନ୍ତର ସତ୍ୟରେ ରୂପ ନିର୍ମାଣ କରିବା ହଉଛି ତାଙ୍କର ପ୍ରୟାସ। ତେଣୁ ଚିନ୍ତା କରି ଦେଖନ୍ତୁ, for what we are here, Maheshwari ଯୋଉଥିପାଇଁ କି ତିଆରି କରିବା ପାଇଁ ମହେଶ୍ୱରୀଙ୍କର ଏହା ହଉଛି ରୂପ। ତାପରେ ଦ୍ୱିତୀୟ ସତ୍ୟ ଆଡ଼କୁ ଯିବା, ଦ୍ୱିତୀୟ ସତ୍ୟ ଆଡ଼କୁ ଯିବା, ଯାହା ହଉଛି କଣ ନା ମହାକାଳୀ। କାଳୀ କଥା ଶୁଣିଲା ବେଳକୁ ଆପଣମାନେ ଡରିଯିବେ, ଇଏ କରିବେ, ରହିବେ। ଗୋଟେ କାଳୀ କଥା ଉପରେ ଚମତ୍କାର ଜିନିଷଟେ ଅଛି, ମୋର ମନେ ପଡୁଛି। ଦିଲୀପ ଦାଙ୍କ କଥା ଆପଣ ଜାଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ, ଦିଲୀପ ଦାଙ୍କୁ ଜାଣିଥିବେ, ମାନେ ଇଏ ବିରାଟ ସାଧକ। ସିଏ ଦିନେ ଆସିକରି ପହଞ୍ଚିଲେ, ତାଙ୍କ ମୁଣ୍ଡରେ ଗୋଟେ ଆସିକି ପହଞ୍ଚିଲା, ସତରେ କଣ ଇଏ ମାଳି ମା ହଉଛନ୍ତି ଏଇ ଯୋଉ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ଏଇ ସବୁ ଜିନିଷ ମାନେ ମହେଶ୍ୱରୀ ସତରେ କଣ ହେଇଥିବ? ତେଣୁ ଯାଇକରି ମାଙ୍କୁ ଦେଖା କଲେ। ଦେଖା କରିକି କହିଲେ, ମା ହୋଟେଲରେ ରହୁଥିଲେ ସେତେବେଳେ, ଆସିକରି ପଚାରିଲେ, କହିଲେ ମା, I want to see your tangible form. କଣ କରିବେ ନା ଟାଞ୍ଜିବୁଲ ଫର୍ମ ମୁଁ ତାକୁ ଦେଖିବାକୁ ଚାହୁଁଛି। ତେଣୁ ଏଇ କଥା ଶୁଣି ସାରିଲା ପରେ ଟାଞ୍ଜିବୁଲ ଫର୍ମ କଥା କହିଲେ ଆରମ୍ଭ କଲେ, ସେତେବେଳେ ସେ ମା କଣ କରୁଛନ୍ତି ବଡ ଚମତ୍କାର ଭାବରେ ଦେଖିକରି କହିଲେ, ଠିକ ଅଛି, ତମେ କୋଉଠି ରହୁଛ? ନା ମତେ ଆପଣଙ୍କର ମହାକାଳୀ ରୂପ ଦେଖିବାକୁ ମୁଁ ଚାହେଁ, ଯଦି ମୁଁ ଦେଖିବି ତାହେଲେ ମୁଁ ବିଶ୍ୱାସ କରିଯିବି, ଆଉ କଣ ପ୍ରକୃତରେ ଆପଣ ମହାକାଳୀ। ଆଉ ତେଣୁ ମା ଆଉ କିଛି କହିଲେ ନାହିଁ, ନ କହିକିରି କଣ କରିଛନ୍ତି, କହିଲେ ଠିକ ଅଛି, ତୁ କେତେବେଳେ କୋଉଠି ରହୁଛୁ? ନା ହୋଟେଲରେ। ଧ୍ୟାନ କର କେତେବେଳେ? ନା ଏତିକି ବେଳେ। ଠିକ ଅଛି, ତମେ ଗୋଟେ ଧ୍ୟାନ କଲାବେଳେ ତମେ ମୋ ଆଡକୁ ଟିକେ ଓପନ ହେଇଯିବ, ଯେତେବେଳେ ଧ୍ୟାନ କରିବ ସେତେବେଳେ କଣ କରିବ ନା ମୋ ଆଡକୁ ଟିକେ ସାମାନ୍ୟ ନିଜକୁ ଖୋଲି ଧରିବ। ଆଉ ମନେ ରଖିଥାଅ, ଯଦି କିଛି ଭୟ ହେଲା ତାହେଲେ ସାଙ୍ଗେ ସାଙ୍ଗେ ବସିବ, ମୋ ନାଁ ମା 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 ଜପ କରିବା ଆରମ୍ଭ କରିବ। ତେଣୁ ସେ କହିଲେ ହଁ ଠିକ ଅଛି, ଚାଲିଗଲେ। ସନ୍ଧ୍ୟାବେଳେ ଯାଇକି ମେଡିଟେସନରେ ବସିଲେ। ମେଡିଟେସନରେ ବସି ସାରିଲା ପରେ କଣ ହେଇଛି ନା ସେ ଜାଣିଲେ ଯେ ମା କହିଛନ୍ତି ତାକୁ ନିଜକୁ ମାଙ୍କ ଆଡକୁ ଓପନ ହେଇଯିବା ପାଇଁ। ତେଣୁ ସେ କଣ କଲେ ନା ମାଙ୍କ ଆଡକୁ ସେ ଓପନ ହେଇଗଲେ। ଯେତେବେଳେ ମାଙ୍କ ଆଡକୁ ସେ ଓପନ ହବା ଆରମ୍ଭ କଲେ, ସେତେବେଳେ କଣ ହେଇଛି ନା ଦେଖୁଛନ୍ତି ମହାକାଳୀଙ୍କର ସେ ଯୋଉ ମହାନ ସେ ଯୋଉ ରୂପ, ତାକୁ ଦେଖି ସାରିଲା ପରେ ସେ କଣ କଲେ ନା ଭୟ କରିବା ଆରମ୍ଭ କଲେ। ଏତେ ଭୟ କରିଯିବା ଆରମ୍ଭ କଲେ ଯେ ଆପଣ କଳ୍ପନା କରିପାରିବେନି, ପୁରା ମାନେ ସରମ ଝାଳ ତାଙ୍କର ବୋହିଗଲା। ସେତେବେଳେ କଣ କରିବେ ଆଉ ସମ୍ଭାଳି ପାରିଲେ ନା। ମା ତାଙ୍କୁ କହିଛନ୍ତି ଯଦି କିଛି ପ୍ରୋବ୍ଲେମ ହୁଏ ତାହେଲେ ତମେ କଣ କରିବ ନା ସେଇଠି ବସିଯିବ, ମା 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 ମା। ଯେମିତି ମାଙ୍କର ମେସେଜ ଅଛି, "If something wrong happens, then sit and repeat my name, ମା ମା ମା।" ଯଦି କିଛି ଭୁଲ ହେଇଯାଏ ତାହେଲେ ତମେ ସାଙ୍ଗେ ସାଙ୍ଗେ କଣ କରିବ ନା ସେଇଠି ବସିଯିବ ଏବଂ ମୋ ମା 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 ରୂପ ବର୍ଣ୍ଣନା କରିବ, ମାନେ ଜପ କରିବା ଆରମ୍ଭ କରିବ। ତେଣୁ ସେ କୌଣସି ପ୍ରକାର ସେ କଣ କଲେ ନା ସେଥିରୁ ମୁକ୍ତି ପାଇ ତା ପରଦିନ ସକାଳେ ଯାଇକରି ପହଞ୍ଚିଲେ। ମା କହିଲେ ତ ହସି ହସୁଛନ୍ତି, କିଛି ଦେଖିଲ? ସେ ସେଇଠୁ ଜାଣିଲେ ମହାକାଳୀ ରୂପ ଦେଖିଥିଲେ, ଯୋଉଟାକୁ ସେ ସମ୍ଭାଳି ପାରିଲେନି। ମହାକାଳୀ ରୂପର ଆଉ ଗୋଟେ ମଧ୍ୟ ଅନେକ ସମୟରେ ଦେଖିଥିଲେ, ଛୋଟ ପିଲା ଯେତେବେଳେ ମା ଥିଲେ ତାଙ୍କ ସେ ଷ୍ଟୋରି ଶୁଣିଥିବେ, ହଷ୍ଟେଲ ୱାର୍ଡନ ତାଙ୍କ ସାଙ୍ଗମାନଙ୍କୁ କଣ କରୁଥିଲେ ନା ଟର୍ଚର କରୁଥିଲେ, ମାନେ ତାଙ୍କୁ କଷ୍ଟ ଦଉଥିଲେ। ତେଣୁ ସେମାନେ ଆସିକରି ମାଙ୍କୁ ଯେତେବେଳେ ଆସିକରି ଜଣେଇଲେ ଯେ ମା ଏଇଭଳିଆ ହେଇଛି, ଏଇ କଥା ଶୁଣି ସାରିଲା ପରେ ସେ ମା କଣ କଲେ, ସାଙ୍ଗେ ସାଙ୍ଗେ ସେ ୱାର୍ଡେନର ଆଙ୍ଗୁଠିକୁ, ବୁଢା ଆଙ୍ଗୁଠିକୁ ଧରିଦେଲେ ଯେ ସିଏ ଅଚଳ ହେଇଗଲା। ଆପଣ ସିଏ କାହାଣୀ ମଧ୍ୟ ଜାଣିଛନ୍ତି। ସେତେବେଳେ ମହାକାଳୀ ରୂପ ତାଙ୍କ ଭିତରେ ବିରାଜମାନ କରିଥିଲା। ତେଣୁ ଏଠି କହୁଛନ୍ତି ମହାକାଳୀର ପ୍ରକୃତି ହେଉଛି ଅନ୍ୟ ପ୍ରକାର, not ୱାଇଡନେସ୍ ବଟ୍ ହାଇଟ୍, ବିସ୍ତୃତି ନୁହଁ ଉଚ୍ଚତା, ଜ୍ଞାନ ନୁହେଁ, ତାପରେ ହଉଛନ୍ତି କଣନ୍ତି ବଳ ଏବଂ ବୀର୍ଯ୍ୟ, ଉଚ୍ଚତା ନୁହେଁ, ଜ୍ଞାନ ନୁହେଁ, ବଳ ଏବଂ ବୀର୍ଯ୍ୟ ହେଉଛି ତାଙ୍କର ନିଜସ୍ୱ ବିଶେଷତ୍ୱ। ତେଣୁ Mahakali is of another nature, not wideness but height. ତେଣୁ ତାପରେ ଏକୁ ଜାଣିଛନ୍ତି, ବଳ ଏବଂ ବୀର୍ଯ୍ୟ ତାଙ୍କର ନିଜର ବିଶେଷତ୍ୱ। ତାଙ୍କ ଭିତରେ ଅଛି ଏକ ଦୁର୍ବାର ତୀବ୍ରତା, ଏକ ଦୁର୍ବାର ତୀବ୍ରତା, ପୂର୍ଣ୍ଣ ସିଦ୍ଧି ଆଡ଼କୁ ଶକ୍ତିର ବିପୁଳ ଆବେଗ। ଆପଣ ଚିନ୍ତା କରନ୍ତୁ ନାହିଁ ଯେ ଆପଣ କାଳୀ ବୋଲିକି ଶୁଣିଲା ବେଳକୁ ତାକୁ ଡରିଯିବେ, ସେ ଆସିବେ ଆମକୁ ମାରିଦେବେ, ଏ କରିବେ ସେ କରିବେ, ଏସବୁ ଯୋଉ ଦୃଶ୍ୟ ଦେଖିଛନ୍ତି ତାର ସିଏ ଚେତନାରୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତୁ, କାରଣ ଇଏ ହଉଛନ୍ତି ମହାକାଳୀ। ତାପରେ କଣ ହଉଛନ୍ତି, ସକଳ ସୀମା ଏବଂ ସକଳ ବାଧା ଚୂର୍ଣ୍ଣ କରି ସେ ଦୌଡ଼ି ଯାଇପାରେ, ଏପରି ଏକ ପରମ ଦିବ୍ୟ ପ୍ରବଣ ପ୍ରଚଣ୍ଡତା ତାଙ୍କ ଭିତରେ ଅଛି। ତାପରେ କହୁଛନ୍ତି କିଛି ବାଟ ଯାଇ ସାରିଲା ପରେ ଅସୁରଙ୍କ ପ୍ରତି ଭୟଙ୍କର ତାଙ୍କର ମୁଖମଣ୍ଡଳ। କାହିଁକି ଆପଣ କହୁଛନ୍ତି ମୁଁ କାଳୀ, ଆରେ ମାଙ୍କ ପ୍ରତି କିଏ ଡରନ୍ତି? ଚିନ୍ତା କରି ଦେଖନ୍ତୁ, ସବୁ ଯାକ ଜଣଙ୍କ ଭିତରେ ଅଛି। କେମିତି? ଏଇ ମମତାମୟୀ ମା, ଆପଣମାନେ ତ ମା ବସିଛନ୍ତି ତା ଭିତରେ, ମମତାମୟୀ ମା ଯେତେବେଳେ ପିଲାଟାକୁ ଜନ୍ମ ଦେବେ, ତାକୁ କୋଳରେ ଧରିବେ, ସେତେବେଳେ କୋଉ ରୂପରେ ହେଇଥିବ? ଯେତେବେଳେ ଆପଣ ସେ ଦଣ୍ଡ ଦେଇଥିବେ, ତାକୁ ଯେତେବେଳେ ପନିଶମେଣ୍ଟ ଦେବା ପାଇଁ ଯାଇଥିବେ, ସେତେବେଳେ କୋଉ ରୂପ ହେଇଥିବ? ଚିନ୍ତା କରି ଦେଖନ୍ତୁ। ତେଣୁ ସେଇ ଯୋଉ ରୂପ ମଣିଷ ଭିତରେ, ସମସ୍ତଙ୍କ ଭିତରେ ଇଏ ପ୍ରକାର ରୂପ ଅଛି, କାରଣ ମଣିଷ ଭିତରେ ସ୍ପାର୍କ ଅଫ the ଆବସଲ୍ୟୁଟ ସେଠୁ ଅଛି। ତେଣୁ ଯଦି ମଣିଷ ଭିତରେ ଭଗବାନଙ୍କୁ ଦେଖିବା, ତାଙ୍କ ଭିତରେ କୋଉ ରୂପକୁ ଦେଖିବା, ଆମେ ଡରିବା କାହିଁକି? ତେଣୁ ଏଠି ପ୍ରଥମରେ ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅସୁରଙ୍କ ପ୍ରତି ତାଙ୍କର ମାନେ ହଉଛି କଣ ଭୟଙ୍କର ତାଙ୍କର ମୁଖମଣ୍ଡଳ। ଅସୁର ତାଙ୍କର ପନିଶମେଣ୍ଟ ଦରକାର ହଉଛି, କିନ୍ତୁ ଆପଣ ତ ସରଳ ହୃଦୟରେ ଯାଉଛନ୍ତି, ଭଗବାନଙ୍କୁ ଡାକିବାକୁ ଯାଉଛନ୍ତି, କଣ ତାକୁ ଦେଖିବାକୁ ଯାଉଛନ୍ତି? ଭୟ ଭଗବାନ ତୋର ସେଇ ମଙ୍ଗଳମୟ ମୂର୍ତ୍ତି ରୂପ ଆମେ ଦେଖିବାକୁ ଚାହୁଁଛୁ। ଦୁର୍ଗା ସ୍ତୋତ୍ରରେ କହୁଛନ୍ତି, "See the gracious form of thine." ସେତେବେଳେ ସେ ଆପଣଙ୍କ ପାଇଁ କାହିଁକି ଭୟଙ୍କର ହେବେ? କିନ୍ତୁ ଯୋଉମାନେ ଯାଉଛନ୍ତି ସୃଷ୍ଟିର ବିନାଶ ପାଇଁ ଯାଉଛନ୍ତି, ସେମାନେ ନ୍ୟାଚୁରାଲି ସେମାନେ they need some punishment. ତାର ପରବର୍ତ୍ତୀ ଅବଶ୍ୟ କହୁଛନ୍ତି, ତାପରେ ବିଦ୍ୱେଷୀଙ୍କ ପ୍ରତି ନିଦାରୁଣ ତାଙ୍କର ଚିତ୍ତ। ଯୋଉମାନେ ସବୁ ବିଦ୍ୱେଷ, ସେମାନଙ୍କ ପାଇଁ ହଉଛି ନିଦାରୁଣ ହଉଛି ତାଙ୍କର ଚିତ୍ତ, କାରଣ ସିଏ ବିଶ୍ୱ ଲୋକର ରଣରଙ୍ଗିନୀ, ସଂଗ୍ରାମରେ କେବେ ବି ପଶ୍ଚାତପଦ ହୁଅନ୍ତି ନାହିଁ। Not easily turned away, discouraged. କେବେ ବି ସେ ସଂଘର୍ଷ କରିବାକୁ ଯାଇଥିବେ, କେବେ ବି ସେ ପଶ୍ଚାତପଦ ହୁଅନ୍ତି ନାହିଁ। ସାମାନ୍ୟ ତ୍ରୁଟି ବି ତାଙ୍କ ପାଇଁ ଅସହନୀୟ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ଯୋଗ କରୁଛନ୍ତି ସାମାନ୍ୟ ତ୍ରୁଟି ବି କରିବେ ନାହିଁ। ଗୋଟେ ଚମତ୍କାର ଭାବରେ ସେ ମେସେଜଟା ଆପଣମାନେ ପଢିଥିବେ ଏବଂ ବୁଝିଥିବେ। ମା କହୁଛନ୍ତି, ଯେତେବେଳେ ମହାସରସ୍ୱତୀ ପଢିବେ ସେତେବେଳେ ଲେଖିଥିବ, "Nothing short of a perfect perfection satisfies." ଆପଣ ଚିନ୍ତା କରନ୍ତୁ, କାମଟା କରିଦେଲୁ ନା? ହଁ କରିଦେଲି। ଖୁସି ନା? ହଁ। ଇଏ ଖୁସି ହୁଅନ୍ତୁ ନାହିଁ, କାରଣ ମାଙ୍କର ମେସେଜ ହଉଛି, "Every day try to better it." ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଚେଷ୍ଟା କର କିଛି ଅଧିକା କରିବା ପାଇଁ। ଯୋଉଦିନ ସାଟିସ୍ଫାଏଡ ହେଇଯିବ ଯେ ମୁଁ ଏ କାମଟା କରିଦେଲି, ମୁଁ ଠିକ ଭାବରେ କରିଦେଲି, ତାର ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି, "You are going to the grave." କୋଉଠିକି ଯାଉଛ ନା ସେଇ ଯୋଉ ମାନେ ଶ୍ମଶାନ ଭୂଇଁକି ଯାଉଛ, ଗ୍ରେଭକୁ ଯାଉଛ। ଆହୁରି ଗୋଟେ ସୁନ୍ଦର ମେସେଜ ଆପଣମାନେ ଶୁଣିଥିବେ, "When somebody stops aspiring, he begins to die." ଯୋଉଦିନ ଆସ୍ପୃହା କରିବା ବନ୍ଦ କରିଦେବେ, ସେତେବେଳେ କଣ କରିବେ ନା ମୃତ୍ୟୁ ଆପଣଙ୍କର ଆରମ୍ଭ ହେଇଯିବ। ତେଣୁ ସେଇଥିପାଇଁ କହୁଛନ୍ତି ଯେ ମୁଁ ୟାକୁ ସରିଗଲା। ତେଣୁ ସେ କଣ କରିବେ, ସାମାନ୍ୟ ତ୍ରୁଟି ବି ତାଙ୍କର ଅସହନୀୟ। ସବୁ ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ ପ୍ରତିଦିନ ତ୍ରୁଟି ନ କରିବା ପାଇଁ, ସାମାନ୍ୟ ତ୍ରୁଟି ବି କରନ୍ତୁ ନାହିଁ। ମନୁଷ୍ୟ ମଧ୍ୟରେ ଯାହା କିଛି ଅନୁଚ୍ଛୁକ, ଯାହା ପ୍ରତି ତାଙ୍କର ରୁକ୍ଷ ବ୍ୟବହାର।
ଯୋଉଟା ରୁକ୍ଷ ବ୍ୟବହାର ତାଙ୍କ ବ୍ୟବହାର। ଯଦି ଆପଣ ଭଲ ଥିବେ, ଭଗବାନଙ୍କର କୌଣସି ଜିନିଷ ହବ ନାହିଁ। ତେବେ ଚିନ୍ତା କରି ଦେଖନ୍ତୁ, ଯଦି ଗୋଟେ ଲୋକକୁ ଏତେ ପ୍ରକାର ହଉଛି, କରୋନା ଆସୁଛି, ଇଏ ଆସୁଛି, ସିଏ ଆସୁଛି, କେତେ ଭୟଙ୍କର ବିପଦ ଆସୁଛି, କୌଣସି ଭଲ ଲୋକ ସାଧୁ ତାଙ୍କର କଣ ଫରକ ପଡୁଛି? ସେ ଆରାମରେ ବୁଲୁଛନ୍ତି। ତେଣୁ ଚମତ୍କାର ଭାବରେ ଆପଣ ଯଦି ମନେ ରଖିବେ, ସେ କାହାଣୀ ଆପଣଙ୍କର ମନେ ପଡିବ। ଯେତେବେଳେ ଆପଣ ଯାଉଛନ୍ତି, ମାନେ କଣ ଦେଖୁଛନ୍ତି, ଯେତେବେଳେ ବୁଦ୍ଧଦେବ ତଥାଗତ ଯେତେବେଳେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ତାଙ୍କୁ ରଥ ବାହି ବାହି ତାଙ୍କର ରଥ ଚାଳକ ନେଇକି ଯାଉଛି। ସେ ପଚାରୁଛନ୍ତି, ଦେଖୁଛନ୍ତି ଗୋଟେ ରୋଗୀ, ପଚାରୁଛନ୍ତି, ଆରେ ଇଏ କିଏ? ସେ ନା ଇଏ ହଉଛି ରୋଗୀ। ତା ମାନେ ରୋଗ ଯାହାକୁ ହେଇଛି ସେ ହଉଛି ରୋଗୀ। ନା ମତେ କଣ ଦିନେ ରୋଗ ହବ? ଆଜ୍ଞା, ଯିଏ ରୋଗ ହେଇଛି, ଶରୀର ଥିଲେ ରୋଗ ହବ। ସେଠୁ ଗଲା। ତାପରେ ଆଗକୁ ଟିକେ ଗଲେ, ଇଏ କିଏ? ନା ବୃଦ୍ଧ। ବୃଦ୍ଧ ମାନେ କଣ? ବୟସ ସରିଗଲା, ବୁଢା ହେଇଗଲା। ନା ମତେ ବି ଦିନେ ବୃଦ୍ଧ ହେବା ପାଇଁ ପଡିବ ନା। ତୃତୀୟରେ ଯାଉଛନ୍ତି କଣ ନା ଜଣେ ମରିଯାଇଛି। ଆରେ ଇଏ କଣ? ନା ମରିଯାଇଛି। ନା ମୁଁ ବି ଥରେ ମରିବି। ନା ହଁ, ମରିବାକୁ ପଡିବ। ଜନ୍ମ ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ତାପରେ ସବୁ ଦେଖି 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 ଗଲାବେଳକୁ କିଛି ଗୋଟେ ସାଧୁଟା ଆରାମରେ ହସି ହସି ଖୁସି ବାସିରେ ଯାଉଛି। କହିଲା, ଆରେ ଇଏ କିଏ? ଇଏ ସାଧୁ। ନା ସିଏ କଣ ଖୁସି ବାସିରେ? ଏମାନେ ଦୁନିଆରେ କେହି ଖୁସି ହଉନାହାନ୍ତି, ଇଏ କେମିତି ଖୁସି ହଉଛି? ନା ଆପଣ ଜାଣିନାହାନ୍ତି କି? ନା କଣ? ନା ସୁଖ ଦୁଃଖରୁ ସେ ବାହାର। ତେଣୁ ସିଏ ତାକୁ ଆପଣ କଣ କରିବେ, ତାର କିଛି ସୁଖ ଦୁଃଖ ମଲା ଯନ୍ତ୍ରଣା ଏସବୁ ନାହିଁ। ସେତିକିବେଳେ ସେ ଭାବିଲି, ଆରେ ଏମିତି ଗୋଟେ ଜିନିଷ, life is free from cares and anxiety. ଯଦି ସବୁ ଗୁଡାକରୁ ଗୋଟେ ଲୋକ ଆସିକିରି ପହଞ୍ଚୁଛି, ତାର ଖାଇଲେ ମିଳିଲେ ଖାଇଲା, ନ ମିଳିଲେ ନାହିଁ। ତେଣୁ ବାର୍ଦ୍ଧକ୍ୟ, ରୋଗ, ଯନ୍ତ୍ରଣା ଏସବୁ ଜିନିଷ କିଛି ନାହିଁ। ତେଣୁ ସେଇଭଳି ଜୀବନ କେମିତି ଜୀବନଟା ଅମର ହେଇଯିବ, ତେଣୁ ତା ପାଇଁ ଚିନ୍ତା କରିବା ଦରକାର। ତେଣୁ ରାଜପ୍ରସାଦ ଛାଡି ସବୁ ଯାକ ଛାଡିକି ସେ କଣ କଲେ ନା ସନ୍ନ୍ୟାସୀ ହେଇକି ଚାଲିଗଲେ। ତେଣୁ ତାପରେ ଯେ ଭାଗବତ କର୍ମରେ ଔଦାସୀନ୍ୟ, ଚିନ୍ତା କରି ଦେଖନ୍ତୁ, ଏଇ ସବୁ ଗୁଣ ଶାସ୍ତ୍ରରେ ବହୁତ ଜିନିଷ ଡେସ୍କ୍ରାଇବ ହେଇଛି। ତାକୁ ବର୍ଣ୍ଣନା କରିବା ପାଇଁ ଯେ ଆମର ସୀମିତ ସମୟ ଭିତରେ ଆମେ ଯେ ବର୍ଣ୍ଣନା କରିପାରିବା, ତା ପାଇଁ କଣ ଭଗବତ କର୍ମରେ ଉଦାସୀନ ଥିବ, ଯିଏ ଇଚ୍ଛା ନଥିବ। ଆଉ କଣ ହବ? ଦୀର୍ଘସୂତ୍ରୀ ପକେଇକି ରଖିଦେଇଥିବ, ଥାଉ ପଡୁଥାଉ, ହଁ ହବ ତ। ଆଉ କଣ ହବ? ପ୍ରୟୋଜନ ହେଲେ ତତ୍କ୍ଷଣାତ ତୀବ୍ର ଆଘାତରେ ତାକୁ ଜାଗ୍ରତ କରନ୍ତି। ଜାଗ୍ରତର ଅବସ୍ଥା ମାନେ ଶୋଇ ରହିଥାନ୍ତି। ତୀବ୍ର, ସେ ଅର୍ଡିନାରୀ ହାମରିଂରେ ସେ ଉଠି ପାରିବ ନାହିଁ, ଅର୍ଡିନାରୀ କଥାରେ ଉଠି ପାରିବ ନାହିଁ, ତାକୁ ହାମରିଂ ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ କିଛି ବାଟ ଯାଇ ସାରିଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? ବିରୋଧୀଙ୍କ ପକ୍ଷରେ ତାଙ୍କର କୋପାନଳ ଭୟଙ୍କର। ଯୋଉମାନେ ବିରୋଧ କରନ୍ତି ତାଙ୍କର ରାଗ ହଉଛି ଭୟଙ୍କର। ଆଉ କଣ ହଉଛି? ଦୁର୍ବଳ ଏବଂ ଭୀରୁ ପକ୍ଷେ ତାଙ୍କର ଚାପ ପୀଡ଼ାଦାୟକ। ଦୁର୍ବଳ, ଭୀରୁ, ଉଠି ପାରିବୁ ନା, ହବ ନାହିଁ, ତାଙ୍କର ଯୋଉ ପ୍ରେସରଟା ଆସେ ତାକୁ କେବେ ସହି ପାରନ୍ତି ନାହିଁ, ଭୀଷଣ। କିନ୍ତୁ ଯୋଉମାନେ ବୀର ଏବଂ ଶକ୍ତିମାନ, ଯୋଉମାନେ ହିରୋ, ଯୋଉମାନେ ଶକ୍ତିମାନ, ମହତ ଏବଂ ମହତଙ୍କର ସେ ପ୍ରିୟ ଏବଂ ପୂଜ୍ୟ। କାରଣ ସେମାନେ ଅନୁଭବ କରନ୍ତି ଯେ ସେମାନେ ଆଧାରରେ ଯାହା ବିଦ୍ରୋହୀ, ତାକୁ ବାରମ୍ବାର ଆଘାତ କରି ସାମର୍ଥ୍ୟ ଏବଂ ନିର୍ଦ୍ଦୋଷ ସତ୍ୟରେ ସେମାନେ ପରିଣତ କରନ୍ତି। ଗୋଟେ ସମୟରେ ଆପଣଙ୍କୁ ଚିନ୍ତା କରାଯାଏ, ମା ଶ୍ରୀ ଅରବିନ୍ଦଙ୍କର ଗୋଟେ ଚମତ୍କାର ମେସେଜ ଅଛି, ଯଦି ଭଗବାନଙ୍କୁ ତମେ ନିଜର ମାନେ କଣ ହଉଛନ୍ତି ବନ୍ଧୁ ନ କରିପାରିଲ, ତାହେଲେ ରେସର ୱିଥ୍। ଯଦି ତ ଭଗବାନଙ୍କୁ ତମେ ଯଦି ସାଙ୍ଗ ନ କରିପାରୁଛ, ତାହେଲେ ଗୋଟେ କାମ କର, ତା ସାଙ୍ଗରେ ଯାଇକି ଲଢେଇ କର। ନା ଲଢେଇ କଲେ କଣ ହବ? ଭଗବାନଙ୍କ ସାଙ୍ଗରେ ମୁଁ ଲଢେଇ କରିବି, କଣ ଜାଣିଛୁ? ଭଗବାନ ତ କହିଛନ୍ତି ଯା ଲଢେଇ କର। ଆଉ ନା ଲଢେଇ କଲେ କଣଟା ମିଳିବ? ନା ଯୋଉ ଦି ବିଧା ଦି ଚାରି ପଞ୍ଚ ଖାଇବୁ, ସେଥିରେ ତୋ ଦେହଟା ବଜ୍ର ହେଇଯିବ। ଯଦି 100 200 ପଞ୍ଚ ଖାଇଦେବୁ, ତାହେଲେ କଣ ସମ୍ପୂର୍ଣ୍ଣ ସମଗ୍ର ଦେହଟା ବଜ୍ର ହେଇଥିବ, ତାକୁ ଜମା ଆଉ ସେ କୌଣସି ୱିକନେସ୍ ତା ଭିତରେ କିଛି ନଥିବ, ଅମର ହେଇଯାଇଥିବ। ତେଣୁ ସେଥିପାଇଁ କହିଲେ, ଆଉ ଗୋଟେ ମେସେଜ ମଧ୍ୟ ଆପଣମାନେ ଶୁଣିଥିବେ, ଯେମିତି ଆପଣ ସୁଗ୍ରୀବକୁ ପଠେଇଦେଲେ ବାଳି ସାଙ୍ଗରେ ଯା ଲଢେଇ କରିବୁ, ଗଲା ବାଳି ସାଙ୍ଗରେ ଲଢେଇ କଲା, ଖାଇଲା ବିନ୍ଧା ଖାଇଲା, ପଳେଇ ଆସିଲା, ହାଡ଼ ଗୋଡ଼ ଭାଙ୍ଗିଲା, ରକ୍ତ ବୋହିଲା, କାନ୍ଦିକିରି ଆସିକି କହୁଛି, ବାବା ପ୍ରଭୁ ମତେ ପଠେଇଲ କାହିଁକି, ମତେ ରକ୍ଷା କଲ ନା? ସେଠୁ ତାକୁ କହିଲେ, କାହିଁକି ତୁ ବୁଝିପାରିଲୁନି କି? ନା କଣ? ଆରେ ତୁ ପୁରା ମୋର ବନ୍ଧୁ ନା, ତୁ ଯେମିତି ଦେଖିବା ପାଇଁ ତୋ ଭାଇଟା ସେମିତି ଦେଖିବା ପାଇଁ। ଭୁଲରେ ଯଦି ମାରି ତ ଦେଇଥାନ୍ତି, ତୁ ତା ଭିତରେ ନ ଯାଇକି ଯଦି ତତେ ଯାଇକିରି ଭୁଲରେ ମାରି ଦେଇଥାନ୍ତା, ତାହେଲେ କଣ ହେଇଥାନ୍ତା? ଯୁଗ ଯୁଗକୁ ଅପବାଦ ମିଳିଥାନ୍ତା ଯେ ବନ୍ଧୁଟାକୁ ରକ୍ଷା କରିପାରିଲୁ ନା, ଯିଏ ତୋର ସାହାରା ନେଇଥିଲା, ଶରଣ ନେଇଥିଲା, ତାକୁ ତୁ ବଞ୍ଚେଇ ପାରିଲୁ ନା। ତେଣୁ ମୁଁ ସେଥିପାଇଁ କଣ କଲି ନା ତୋ ଭାଇଟାକୁ ବଞ୍ଚେଇବି କି ତତେ ଚିହ୍ନି ନ ପାରିକିରି ମୁଁ ତତେ ଛାଡ଼ିଦେଲି। ଦ୍ୱିତୀୟ କଥା ହେଇଛି କଣ ନା ମାଡ଼ ଖାଇକିରି ରହୁ ବାଡ଼ାଇ ହାଡ଼ ଗୋଡ଼ ଭାଙ୍ଗି। ହଁ, ଏଇଆ ହେଇଛି। ତାକୁ ଛୁଇଁ ଦେଲେ ମନୁଷ୍ୟ ସେ କହିଲା, ଦେଖିଲୁ କଣ ହେଲା? କହିଲା, ମୁଁ ସବୁ ଯାକ ଠିକ ହେଇଗଲି। ଚିନ୍ତା କରି ଦେଖେ, ଦି ଚାରି ବିଧା ଖାଇକିରି ଆସିଲୁ, ହାଡ଼ ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଛୁଇଁଦେଲି, ତୋ ରକ୍ତ କୁଆଡ଼େ ପଳେଇଲା, କଷ୍ଟ ପଳେଇଲା। ସେଟା ଭଲ ନା ମରିଯାଇଥାନ୍ତୁ, ମୁଁ ତ ବାନା ଅପଯଶର ବାନା ନେଇଥାନ୍ତି, ସେଟା ଭଲ ହେଇଥାନ୍ତା? ବୁଝିଗଲା ସେ ମାଙ୍କଡ଼ଟା ବୁଝିଗଲା, କିନ୍ତୁ ଆମେ ବୁଝୁନାହୁଁ। ଯଦି ବୁଝିଯାଆନ୍ତୁ ତାହେଲେ ଆଜି ଭଳି ଅବସ୍ଥା ଆମର ହେଇନଥାନ୍ତା। ତାକୁ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, ଜ୍ଞାନରେ ସେ ଆଣିଦିଅନ୍ତି ବିଜୟିନୀ ଶକ୍ତି। ଜ୍ଞାନ ଥିବ କିନ୍ତୁ ବିଜୟୀ ହେଇପାରୁନଥିବେ। କି ଜ୍ଞାନ ଆପଣ ଆଲୋଚନା କରୁଛନ୍ତି? କିଛି କଣ ଥିବ? ଆଉ କଣ କରିବ? ଉର୍ଦ୍ଧାତୀତ ଗତି, ଯୋଉ ଗତି ଗୁଡାକ ଉପରକୁ ଯିବ। ଆଉ କଣ ହବ? ଯୋଉ ଜ୍ଞାନ ସେ ଉପରକୁ ଯିବ। ଆଉ ସିଦ୍ଧିଙ୍କୁ ସର୍ବାଙ୍ଗ ସୁନ୍ଦର କରନ୍ତି। ଯୋଉ ସିଦ୍ଧି ଆପଣ କହୁଛନ୍ତି, ମୁଁ ହଉଛି ସାଧକ, ଆଉ ଜଣେ କହୁଛି ମୁଁ ସାଧନା ପୁରୁଷ, ଆଉ ଜଣେ ହଉଛି ମୁଁ ସିଦ୍ଧ ପୁରୁଷ। ତେଣୁ କହୁଛନ୍ତି ସିଦ୍ଧିକୁ ଆଣିକରି ଦିଅନ୍ତି, ଯୋଉ ମନ୍ଥର କଷ୍ଟକର ପ୍ରୟାସ ଅଛି ସେଥିରେ ସେ ଆଣି ଦିଅନ୍ତି ପ୍ରବେଗ। ଧୀରେ ଧୀରେ ଯାଉଛନ୍ତି, ଆଉ ଧୀରେ ଧୀରେ ଯାଇପାରିବେନି। ପୂର୍ଣ୍ଣ ଯୋଗରେ ଯଦି ମାଆଙ୍କୁ ଧରିକି ଯାଉଥିବ, ଆପଣ କହିବେ ମୁଁ ମାନେ କଣ କହିଲେ, ଯେମିତି ଚାଲିଛି ସେମିତି ଚାଲୁ, ଧୀରେ ଧୀରେ ଚାଲୁ, ଏମିତି ଏସବୁ ଜିନିଷ ହେଇପାରିବନି। କାରଣ ଗତାନୁଗତିକ ଜାଗାରେ ଯିଏ ଜାଣିନାହାନ୍ତି, ବୁଝି ନାହାନ୍ତି, ଚିନ୍ତା କରନ୍ତୁ ବା ନ କରନ୍ତୁ, ସେମାନେ ତାଙ୍କ ଗତିରେ ଧୀରେ ଧୀରେ କଣ ହଉଛନ୍ତି, ଆଗକୁ ଯାଉଛନ୍ତି। କିନ୍ତୁ ଆପଣ ସେମିତି ଯାଇପାରିବେ ନାହିଁ, କାରଣ ଆପଣଙ୍କର ପୂର୍ଣ୍ଣ ଯୋଗର ସାଧକ। ଲୋକ ଜାଣିନାହାନ୍ତି, ଶଗଡ଼ରେ ବସୁଛନ୍ତି, ଚାଲି ଚାଲି ଯାଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ମୋର ଗତି କୋଉଠି ଅଛି ନା ପୂର୍ଣ୍ଣତା ଆଡକୁ। ତେଣୁ ଆପଣଙ୍କୁ ସୁପରସୋନିକରେ ଯିବାକୁ ପଡିବ, ଚୈତ୍ୟ ସତ୍ତାର ଚୈତ୍ୟର ଯାନରେ ଚଢି ଯିବାକୁ ପଡିବ। ଚୈତ୍ୟ ଯାନଟା ସିନା କୋଉଠି ଆପଣଙ୍କ ପାଇଁ ଆଭେଲେବୁଲ ହେଲେ ତ ଆପଣ ଯିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପରମଙ୍କର ଯେଉଁ ଆନନ୍ଦ, ଆଉ କଣ ହଉଛି, ଉଚ୍ଚତମ ଯେଉଁ ଉଚ୍ଚତା, ମହାନତମ ଯେଉଁ ଲକ୍ଷ୍ୟ, ବୃହତ୍ତର ଯେଉଁ ଦୃଷ୍ଟି, ସେଥିରୁ ନ୍ୟୁନତର କିଛି ବି ତାଙ୍କୁ ତୃପ୍ତି ଦେଇପାରେ ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ, ନାଇଁ ସିଏ ତ ଆମ ଗାଁରେ ତାଠାରୁ ତ ମୁଁ ଟିକେ ଭଲ ହେଇଛି, ଅନ୍ୟମାନେ ଶୋଇଛନ୍ତି, ମୁଁ ତ ଆସି ଅନ୍ତତଃ 7ଟାରୁ 8ଟା ଘଣ୍ଟା ପ୍ରୟାସ କରୁଛି। କିଛି ମ୍ୟାଟର କରୁନି। ଆପଣ କଣ ପାଠ କରିଥିଲେ, କେତେଟା ପାଠଚକ୍ର ଖୋଲିଲେ, କି ଅର୍ଗାନାଇଜର ହେଇଥିଲେ, ଆପଣ କଣ କରିଥିଲେ, ଠିକ ଅଛି, ଶ୍ରୀପାଦ ଯାଇଛନ୍ତି, କିନ୍ତୁ ତାକୁ ନେଇକରି ଯେ ମୁଁ ସେଇଟାକୁ କ୍ଲେମ କରିଥିଲି ବୋଲିକରି ମୁଁ ଯେ ମତେ ସୁପରମ୍ୟାନ ହବା ମୋର ଦରକାର, ମୋର ନିହାତି ମୁଁ ଦାବି କରିବି, ତାହା ନାହିଁ। ଅନେକ ଜିନିଷ କରିବାକୁ ପଡିବ। ସେଥିପାଇଁ ଆମକୁ ଜାଣିକରି ଯିବା, ନ ଜାଣିକରି 100 ପାଦ ଯିବା ଅପେକ୍ଷା ଜାଣିକରି 2 ପାଦ ଯିବାଟା ହଉଛି ଆପଣମାନଙ୍କ ପାଇଁ, ଅନ୍ତତଃ ପୂର୍ଣ୍ଣ ଯୋଗର ସାଧକମାନଙ୍କ ପାଇଁ ନିହାତି ମୂଲ୍ୟବାନ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ତାଙ୍କର ଅଛି ଭଗବାନଙ୍କର ବିଜୟିନୀ ଶକ୍ତି। ସେଥିରେ ତାକୁ ଯିଏ ଧରିଛି ସେ ଯୋଉଠି କାମ କରନ୍ତି, କୋଉଠି ପରାଜୟ କାହା ପାଖକୁ ଆସେ ନାହିଁ। ଭଗବାନଙ୍କର ବିଜୟିନୀ ଶକ୍ତି ଆଉ ତାଙ୍କର ତେଜ, ଆବେଗ, କ୍ଷିପ୍ରତାର ପ୍ରସାଦରେ ଆମ୍ଭମାନଙ୍କର ଲାଭ ହୁଏ ପରମ ସଂସିଦ୍ଧି, ସିଦ୍ଧି ସଂସିଦ୍ଧି ଲାଭ ହୁଏ। ଆଉ କଣ ହଉଛି, ପରେ ନୁହେଁ, ଯଦି ସମ୍ଭବ ହୁଏ ଏଇ କ୍ଷଣି। ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ ଜିନିଷ କହେ, ଯାହା କରିବାକୁ ଚେଷ୍ଟା କରୁଛନ୍ତି, ଭାବୁଛନ୍ତି, ତାକୁ କାମରେ ଲଗାନ୍ତୁ। ଯାହା କାଲି ଚେଷ୍ଟା କରୁଛନ୍ତି କରିବା ପାଇଁ, ତାକୁ ଆଜି କରନ୍ତୁ। ଯାହା ଆଜି କହୁଛନ୍ତି କରିବା ପାଇଁ, ତାକୁ ଏବେ କରନ୍ତୁ। ଦୁନିଆ ବଦଳିଲେ ମୁଁ ବଦଳିବି ନାହିଁ, ମୁଁ ବଦଳିଲେ ହୁଏତ ଦୁନିଆ ବଦଳି ଯାଇପାରେ। ଦୁନିଆ ଚାଲିଲେ ମୁଁ ଚାଲିବି ସେମିତି ଆଶା ନୁହେଁ, ମତେ ହିଁ ଚାଲିବାକୁ ପଡିବ। ମୁଁ ଚାଲିଲା ମାନେ ଅନ୍ୟମାନେ ଚାଲିବେ। ତେଣୁ ଅପେକ୍ଷା କରନ୍ତୁ ନାହିଁ, କ୍ଷିପ୍ର ବେଗରେ ଚାଲନ୍ତୁ। ତାର ତୃତୀୟ ପ୍ରକାର ଶକ୍ତି ଆସିଛି, ଆମେ ଯାହାକୁ ଆଲୋଚନା କରୁଛନ୍ତି, ସିଏ ହଉଛନ୍ତି କଣ, ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ପରିଚୟ ଆପଣମାନେ ଜାଣୁଛନ୍ତି। ମହାଲକ୍ଷ୍ମୀଙ୍କ ଶକ୍ତି ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି ଏବଂ ଯାଉଛନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ଶକ୍ତିକୁ ଯେତେବେଳେ ଆପଣ ଆଲୋଚନା କରିବାକୁ ଯାଉଛନ୍ତି, ସେତେବେଳେ କହୁଛନ୍ତି କଣ ନା ତାଙ୍କର କେତେ ଗୁଡ଼ିଏ ଜିନିଷ ଅଛି ଯୋଉଟାକୁ ମୁଖ୍ୟତଃ ଆମେ ଜାଣିବାକୁ କହୁଛନ୍ତି ହାରମୋନି ଆଣ୍ଡ ବ୍ୟୁଟି। ଯୋଉ ମହାଲକ୍ଷ୍ମୀଙ୍କର ଉପରେ ବର୍ଣ୍ଣନା କରୁଛନ୍ତି, ଜ୍ଞାନ ଏବଂ ବଳର ପରାତ୍ପର ଜନନୀଙ୍କର ପ୍ରକାଶ ନୁହେଁ, ତାଙ୍କ ପାଖରେ ଆଉ ଅଛି ସୂକ୍ଷ୍ମତର ରହସ୍ୟ ଅଛି। ତାହା ନଥିଲେ ଜ୍ଞାନ ଏବଂ ବଳ ହୋଇଥାନ୍ତା ଖଣ୍ଡ ବସ୍ତୁ, ପୂର୍ଣ୍ଣତା ବି ସମ୍ୟକ ପୂର୍ଣ୍ଣ ହୋଇନଥାନ୍ତା। ମୁଖ୍ୟତଃ ଯାହାକୁ ଆମେ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଆମେ ବର୍ଣ୍ଣନା କରିଛନ୍ତି ଏବଂ ବର୍ଣ୍ଣନାର ଏକମାତ୍ର ଜିନିଷ ଆମେ ଜାଣୁଛନ୍ତି, ତାହା ହେଉଛି କଣ ନା ମାଙ୍କୁ ଏଠି ଆସିକରି ପହଞ୍ଚେ ହାରମୋନି ଆଣ୍ଡ ବ୍ୟୁଟି। ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ହାରମୋନି ଆଉ ବ୍ୟୁଟି ଉପରେ। କହୁଛନ୍ତି harmony and beauty of the thoughts and feelings. ମୁଖ୍ୟତଃ ବହୁତ ଚମତ୍କାର ବର୍ଣ୍ଣନା ଥାଏ, ଆପଣମାନେ ପଢୁଛନ୍ତି। କିନ୍ତୁ ଯୋଉଟା ଆମେ କହୁଛନ୍ତି ମୁଖ୍ୟତଃ ମହାଲକ୍ଷ୍ମୀଙ୍କ ପାଖରେ ଯାହା ପ୍ରତୀୟମାନ ହୁଏ ଏବଂ ଦେଖାଯାଏ, ତାହା ହଉଛି ଏଇଭଳିଆ ଯେ କଣ ହଉଛନ୍ତି ହାରମୋନି ଆଣ୍ଡ ବ୍ୟୁଟି କହୁଛି of the life and surroundings. Harmony and beauty ପ୍ରଥମ କଥା କହିଲେ harmony and beauty of the mind and soul. ମନ ଆଉ ଆତ୍ମା, ଇଏ ଦିଟା ଭିତରେ ଆସିବ ଦୁଇଟା ଜିନିଷ। ଗୋଟେ ହଉଛି ହାରମୋନି, ସଙ୍ଗତି, ଆଉ ଗୋଟେ ହଉଛି ସୌନ୍ଦର୍ଯ୍ୟ। ଦ୍ୱିତୀୟ ରହୁଛି harmony and beauty of the thoughts and feelings, ଆପଣଙ୍କର ଚିନ୍ତାଧାରା ଏବଂ ଅନୁଭୂତି। Harmony and beauty in every outward act and movement, outward ବାହ୍ୟ କର୍ମ ଏବଂ ଗତି। Harmony and beauty of the life and surroundings, ଚାରିଟା ଜିନିଷର କହିଲେ। ମୁଖ୍ୟତଃ ମାଙ୍କର ଇଏ ଜିନିଷ ହଉଛି କଣ, ହାରମୋନି ଆଣ୍ଡ ବ୍ୟୁଟି। କୋଉଥିରେ? Mind and soul. Harmony and beauty ସେକେଣ୍ଡରେ କହିଲେ ଥଟ୍ସ ଆଣ୍ଡ ଫିଲିଙ୍ଗସ୍। ଥାର୍ଡରେ କହୁଛନ୍ତି harmony and beauty in every outward act and movement. ଚତୁର୍ଥରେ କହିଲେ harmony and beauty of the life and surroundings. ଇଏ ଚାରିଟା ଜିନିଷ ଭିତରେ ମାଙ୍କର ମହାଲକ୍ଷ୍ମୀଙ୍କର ଶକ୍ତି କାମ କରିବା ଆରମ୍ଭ କରେ। ଆହୁରି ଗୋଟେ ଜିନିଷ ସୁନ୍ଦର ଭାବରେ ମନେ ରଖିବା ଭଳି ଜିନିଷ କହୁଛନ୍ତି କଣ, grace and charm and tenderness flow out from her like light from the sun. ମହାଲକ୍ଷ୍ମୀଙ୍କର ବିଶେଷତ୍ୱ କଣ ନା ସୂର୍ଯ୍ୟଙ୍କ ପାଖରେ ଆମେ ସବୁବେଳେ ଦେଖୁ ତାଙ୍କ ପାଖରୁ ଆସୁଛି କଣ ନା ସୂର୍ଯ୍ୟ କିରଣରେ ଆମେ ଦେଖିବାକୁ ଚାହୁଁ ଗୋଟେ ଭଲ ଜିନିଷ ଆସେ କଣ ନା ଆଲୋକ ଉତ୍ତାପ ଆସୁଛି। ସେଇଭଳିଆ ମାଙ୍କ ପାଖରୁ, ମହାଲକ୍ଷ୍ମୀଙ୍କ ପାଖରୁ କଣ ଆସୁଛି ନା grace and charm and tenderness, ତିନିଟା ଜିନିଷ ଆସେ। ପ୍ରଥମେ ହଉଛି ଗ୍ରେସ୍, କୃପା, କରୁଣା, ଚାର୍ମ ଆନନ୍ଦ, ଆଉ କଣ ଟେଣ୍ଡରନେସ୍, କୋମଳତା।
ନିରନ୍ତର ଯେମିତି ସୂର୍ଯ୍ୟଙ୍କର କାଳୁ ଇଏ ଯେମିତି ବନ୍ଦ ହୁଏ ନାହିଁ, ସେତେବେଳେ ଆସେ ଆଲୋକ ଉତ୍ତାପ, ସେମିତି ମାଙ୍କ ପାଖରୁ କ'ଣ କରେ ନା ସେଇ ତିନିଟା ଜିନିଷ ଆସିବା ଆରମ୍ଭ କରେ, ଆମେ ତାକୁ ଦେଖିଛୁ। ତାପରେ କହୁଛନ୍ତି ତାର ପରବର୍ତ୍ତୀ ଅବସ୍ଥାରେ ସମୟ ତ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଆସିଥିଲେ ଆମେ ମହାଲକ୍ଷ୍ମୀଙ୍କ କଥା ଆଲୋଚନା କରୁଛୁ ଏବଂ ମହାଲକ୍ଷ୍ମୀଙ୍କ କଥା ଆମେ ଚିନ୍ତା କରୁଛୁ, ସେତେବେଳେ ଆସୁଛି କ'ଣ ନା ଚମତ୍କାର ଭାବରେ କହୁଛନ୍ତି, ବର୍ଣ୍ଣନା କରିବା ଆପଣଙ୍କୁ ଅନ୍ତିମ ପର୍ଯ୍ୟାୟ ଆଡ଼କୁ କହୁଛନ୍ତି, କାରଣ ସମୟର ସ୍ୱଳ୍ପତା ଭିତରେ ଯେ ଆମେ ତାକୁ ସବୁ ଯାକ ସାରିଦେବା ତାହା ଏକ ବଡ଼ କଥା, କିନ୍ତୁ ଟିକେ ସାମାନ୍ୟ ଟିକେ ଜାଣିବାକୁ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଭାବରେ ଚମତ୍କାର ଭାବରେ ଲେଖୁଛନ୍ତି ଯେ ଯେଉଁଠାରେ ଅଛି ସେଠାରେ ଆରମ୍ଭ କଲେ, ହୃଦୟରେ ତାଙ୍କୁ ସ୍ଥାନ ଦେଇ ସେ ଜ୍ଞାନକୁ ଆଲୌକିକତାର ସମୁଚ୍ଚ ଶିଖରକୁ ଉଠାଇ ନେଇଯାଆନ୍ତି। ସକଳ ଜ୍ଞାନକୁ ଅତିକ୍ରମ କରି ଯେଉଁ ତୀବ୍ର ଆନନ୍ଦ ଅଛି ତାହାର ଗୁପ୍ତ ରହସ୍ୟ ଆଜି ହୃଦୟ ମଧ୍ୟରେ ସେ ବ୍ୟକ୍ତ କରନ୍ତି। ପ୍ରଥମେ ହେଉଛି କ'ଣ ନା ଜ୍ଞାନ, ସେକେଣ୍ଡରେ କହୁଛନ୍ତି କ'ଣ ନା ଏଇ ଜ୍ଞାନକୁ ଅତିକ୍ରମ କରିକରି ଯେଉଁ ଆନନ୍ଦ ମିଳେ ସେଟା ହେଉଛି ସେକେଣ୍ଡ। ତାପରେ ହଉଛନ୍ତି ଥାର୍ଡରେ ହଉଛି ଯେଉଁଠାରେ ଭକ୍ତି ଅଛି ସେ ଭଗବାନଙ୍କ ଦିଗରୁ ତାର ତୀବ୍ର ଆକର୍ଷଣ ଆଣି ମିଳେଇ ଦିଅନ୍ତି। ଚତୁର୍ଥରେ ହଉଛି ବଳବୀର୍ଯ୍ୟକୁ ସେହି ଛନ୍ଦରେ ଦିଅନ୍ତି ଯେଉଁଥିରେ କର୍ମର ପ୍ରଚଣ୍ଡତା ସୁପରିମିତ ଏବଂ ସୁସମଞ୍ଜସ ହୋଇଉଠେ। ସିଦ୍ଧି ଉପରେ ଏହି ମାଧୁର୍ଯ୍ୟମୟ ମନ୍ତ୍ର ଢାଳି ଦିଅନ୍ତି ଯେଉଁଥିରେ କି ତାହା ଚିରସ୍ଥାୟୀ ହୋଇଉଠେ। ତେଣୁ ଯେତେବେଳେ ପ୍ରଥମେ ହେଉଛି ମହାକାଳୀ ମହାଲକ୍ଷ୍ମୀଙ୍କ କଥା ଯେତେବେଳେ ବିଚାର କରୁଛୁ ସେତେବେଳେ ପ୍ରଥମ କଥା ଆସୁଛି କ'ଣ ନା ହାରମୋନି ଆଣ୍ଡ ବ୍ୟୁଟି। ସେକେଣ୍ଡରେ ଆସୁଛି କ'ଣ ନା ଲାଳିତ୍ୟ ପରେ ଆସୁଛି ଆମର grace and charm and tenderness. ତୃତୀୟ କଥାରେ ଯେତେବେଳେ ଆସିକରି ପହଞ୍ଚୁଛି ଆମେ ଦେଖୁଛୁ ଯୋଉଠିକି ପ୍ରଥମେ ହେଉଛି ଜ୍ଞାନକୁ ସମୁନ୍ନତ ଶିଖରକୁ ଉଠେଇ ନିଅନ୍ତି। ତାପରେ କହୁଛନ୍ତି ଗୋଟିଏ ଆନନ୍ଦ, ଦିବ୍ୟ ରହସ୍ୟ ଆନନ୍ଦ ଆଣିକରି ଦିଅନ୍ତି। ଯେଉଁଠାରେ ଭକ୍ତି ଅଛି ସେଠାରେ ବିଭିନ୍ନ ଦିଗରୁ ତୀବ୍ର ଆକର୍ଷଣ ଆଣିକରି ମିଳାଇ ଦିଅନ୍ତି। ବଳବୀର୍ଯ୍ୟକୁ ସେ ଚତୁର୍ଥରେ ହେଉଛି ବଳବୀର୍ଯ୍ୟକୁ ସେ ଦିଅନ୍ତି କ'ଣ ନା କର୍ମର ପ୍ରଚଣ୍ଡତା ସୁପରିମତ ଏବଂ ସୁସମଞ୍ଜସ ହୋଇଉଠେ। ତେଣୁ ଏ ହେଉଛି ମହାଲକ୍ଷ୍ମୀଙ୍କର କାମ। ଚତୁର୍ଥ ପର୍ଯ୍ୟାୟରେ ଏବଂ ଶେଷ ପର୍ଯ୍ୟାୟରେ ଆମେ ଯାଉଛନ୍ତି ମହାସରସ୍ୱତୀଙ୍କୁ। ଶ୍ରୀ ଅରବିନ୍ଦ କହୁଛନ୍ତି the youngest of the four, ଏ ଯୋଉ ଚାରି ଜଣ କହିଲେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ତା ଭିତରେ ଇଏ ହଉଛନ୍ତି କ'ଣ ନା ସବୁଠାରୁ ମାଙ୍କର ଇଏ ହଉଛନ୍ତି ମାଙ୍କର କର୍ମଶକ୍ତି ଏବଂ ତାଙ୍କର ପୂର୍ଣ୍ଣତା ଏବଂ ଶୃଙ୍ଖଳାର ଶକ୍ତି। ଏ ଯୋଉ ଚତୁର୍ଥ ଶକ୍ତି ଯାହାକୁ ମହାସରସ୍ୱତୀ କହୁଛନ୍ତି, presides over their detail of organization and execution। ସବୁ ଯାକ ଶକ୍ତିର କ୍ରିୟା ଉପରେ ସେ କ'ଣ କରନ୍ତି ନା ପ୍ରିଜାଇଡ୍ କରନ୍ତି। ୟଙ୍ଗେଷ୍ଟ ଅଫ the four, ଏ ଚାରି ଜଣଙ୍କ ଭିତରେ ସବୁଠାରୁ ସେ ହଉଛନ୍ତି ୟଙ୍ଗେଷ୍ଟ, ହଉଛନ୍ତି ଗଲା କନିଷ୍ଠା। କାର୍ଯ୍ୟ ନିଷ୍ପାଦନରେ ସେ ସମସ୍ତେ ହଉଛନ୍ତି ପରମ ନିପୁଣା, ସ୍ଥୂଳ ପ୍ରକୃତିର ଅତ୍ୟନ୍ତ ନିକଟତମ। ତାର ତିନିଟା ଯାକ ଶକ୍ତି ଉପରେ ସେ ଶ୍ରୀ ଅରବିନ୍ଦ ଗୋଟେ କମ୍ପାରିଜନ ଆଣୁଛନ୍ତି। ତାପରେ ସ୍ପେସିଆଲିଟି କ'ଣ ଶ୍ରୀ ମହାକାଳୀଙ୍କର କହୁଛନ୍ତି। ମହେଶ୍ୱରୀ ବିଶ୍ୱ ଶକ୍ତିରାଜିର ବୃହତ ଧାରା ଗୁଡକୁ ସଜାଡ଼ି ରଖନ୍ତି। ପ୍ରଥମ ହଉଛି ମହେଶ୍ୱରୀ, ତାଙ୍କର ଶକ୍ତି ହଉଛି କ'ଣ, ତାଙ୍କର କାର୍ଯ୍ୟ ହଉଛି କ'ଣ, ବିଶ୍ୱ ଶକ୍ତିରାଜିର ବୃହତ ଧାରା ଗୁଡାକୁ ସଜାଡ଼ି ରଖନ୍ତି। ସେକେଣ୍ଡ ହଉଛନ୍ତି ମହାକାଳୀ, ଦିଅନ୍ତି ସେ ସବୁକୁ ଚାଲିବାର ବଳ ଏବଂ ବେଗ। ତୃତୀୟ ହଉଛି ମହାଲକ୍ଷ୍ମୀ, ବ୍ୟକ୍ତ କରନ୍ତି ସେଥିରେ ଛନ୍ଦ ଏବଂ ପରିମିତି। ଆଉ ଥରେ କହୁଛି, ଆଉ ଥରେ ଯଦି କିଛି ବି ଆପଣ ଏପର୍ଯ୍ୟନ୍ତ ନ ପଢିଥିବେ, ଏଇ ଗୋଟିଏ ଲାଇନରୁ ଆପଣ ତିନୋଟି ଶକ୍ତିଙ୍କର ଯୋଉ ଗୋଟେ ଗୋଟେ ଲାଇନରେ ମଧ୍ୟ ଆପଣ ବୁଝିଯିବେ। ପ୍ରଥମରେ କହୁଛନ୍ତି କ'ଣ, ମହେଶ୍ୱରୀ ବିଶ୍ୱ ଶକ୍ତି ରାଜିର ବୃହତ ଧାରାକୁ ସଜାଡ଼ି ଦିଅନ୍ତି। ବିଶ୍ୱ ଶକ୍ତି ରାଜିର ବୃହତ ଧାରାକୁ ସଜାଡ଼ି ଦିଅନ୍ତି। ସେକେଣ୍ଡରେ ଆସିଲେ ମହାକାଳୀ, ସିଏ ଦିଅନ୍ତି ସବୁ ଚାଲିବାର ବଳ ଏବଂ ତେଜ ବେଗ। ମହାଲକ୍ଷ୍ମୀ ବ୍ୟକ୍ତ କରନ୍ତି ସେ ସବୁର ଛନ୍ଦ ଏବଂ ପରିମିତି। କିନ୍ତୁ ମହାସରସ୍ୱତୀ କଣ କରନ୍ତି ନା ତାକୁ ଖୁଣ୍ଟି ନାଣ୍ଟି ପର୍ଯ୍ୟବେକ୍ଷଣ କରନ୍ତି ଏବଂ ସେ ସବୁର ସଂଗଠନ ଓ ପ୍ରୟୋଗ, ଅଙ୍ଗ ପ୍ରତ୍ୟଙ୍ଗର ସମାବେଶ, ବିଭିନ୍ନ ବଳର ସାର୍ଥକ ସଂଯୋଗ, ଫଳ ଏବଂ ସାଫଲ୍ୟର ଅବ୍ୟର୍ଥ ଯଥାଯୋଗ୍ୟତା। ତେଣୁ ତାପରେ କହୁଛନ୍ତି ଯୋଉ ଯାହାକୁ ଆମେ ଚମତ୍କାର ଭାବରେ ମହାସରସ୍ୱତୀ ଆମେ ଯେତେବେଳେ ପଢିବା ଆରମ୍ଭ କରୁ ସେତେବେଳେ ଆମେ ବର୍ଣ୍ଣନା କରୁ ଏବଂ ତାକୁ ଦେଖିବାକୁ ଯାଉ, the science and craft and technique of things are Mahasaraswati province. Science and craft and technique of things are Mahasaraswati province. ଏଇ ତିନିଟା ଜିନିଷ ଉପରେ କାମ କରୁଛନ୍ତି। ତାପରେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ କହୁଛନ୍ତି, the power is the strong, tireless, careful, efficient. ଚାରିଟା ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ କଲେ। କଣ କହିଲେ? ପ୍ରଥମେ କହିଲେ this power is the strong, ଶକ୍ତିମାନ, ଟାୟାରଲେସ୍, ଅକ୍ଳାନ୍ତ, ଦ କେୟାରଫୁଲ, ଆଉ କଣ କହୁଛନ୍ତି, efficient builder, organizer, administrator and technician, artisan and classifier of the work. ତେଣୁ ତାପରେ କହୁଛନ୍ତି, ସେତେବେଳେ ସେ ରୂପାନ୍ତର କ୍ରିୟାକୁ ନିଅନ୍ତି ଏବଂ ନ୍ୟୁ ବିଲ୍ଡିଂ, ନୂଆ ଆରମ୍ଭ କରନ୍ତି। Action is laborious. ପ୍ରବଳ ବେଗରେ ସେ ତୀବ୍ର ବେଗରେ କାମ କରିବା ଆରମ୍ଭ କରନ୍ତି। ତାପରେ ଆଉ ଗୋଟେ ଜାଗାରେ ଆପଣ ଲେଖିଛନ୍ତି, କହୁଛନ୍ତି, "Nothing short of a perfect perfection satisfy her." ପରିପୂର୍ଣ୍ଣ ପୂର୍ଣ୍ଣତାରୁ ସାମାନ୍ୟ ଟିକିବେ ଯାହା ତଳକୁ ଯାଏ, ସିଏ ତାକୁ କଣ କରନ୍ତି, ତାଙ୍କ ପାଇଁ ସ୍ପୃହଣୀୟ ନୁହେଁ କିମ୍ବା ଗ୍ରହଣୀୟ ମଧ୍ୟ ନୁହେଁ। ତାକୁ ଆହୁରି ଚମତ୍କାର ଭାବରେ ବୁଝାଉଛନ୍ତି, ତାଙ୍କ ଦୃଷ୍ଟି ପାଖରେ କ୍ଷୁଦ୍ର ବା ଆପାତ ଶୂନ୍ୟ କିଛି ବି ନାହିଁ। ଆମେ ଜାଣନ୍ତି, nothing is big or small, nothing is magnanimous or mean. କାରଣ ଭଗବାନଙ୍କ ପାଖରେ ଆପଣ ଜାଣିଛନ୍ତି, ଏଡ଼େ ବଡ଼ ପୃଥିବୀଟା ତିଆରି କରିବା ପାଇଁ ଭଗବାନଙ୍କୁ ଆପଣଙ୍କୁ ଯେତିକି ଚିନ୍ତା କରିବାକୁ ପଡୁଛି, ପରିଶ୍ରମ କରିବାକୁ ପଡୁଛି, ଛୋଟିଆ ଘାସ ଫୁଲଟିଏ ମଧ୍ୟ ତିଆରି କରିବା ପାଇଁ, ଛୋଟିଆ ଗୋଟେ ମାନେ କୀଟ ଫୁଟାଇ ତିଆରି କରିବା ପାଇଁ ମଧ୍ୟ ଭଗବାନଙ୍କୁ ସେତିକି ପରିଶ୍ରମ କରୁଛନ୍ତି। ତେଣୁ ବଡ଼ ଛୋଟ, ମାଗ୍ନାନିମସ୍, ମିନ୍ ଏଭଳିଆ ଜିନିଷ ଆମର ଶବ୍ଦରେ ଏସବୁ ଜିନିଷ ନାହିଁ। ବାରମ୍ବାର ସେ ପରମ ଯତ୍ନରେ ଢାଳି ଗଢୁଛନ୍ତି। ତ ବାରମ୍ବାର ସେ ପରମ ଯତ୍ନରେ ଗାଡ଼ି ଢଳୁଛନ୍ତି, ଯେଉଁଥିରେ ପ୍ରତ୍ୟେକ ଅଙ୍ଗ ତାର ଯଥାର୍ଥ ରୂପ ପ୍ରାପ୍ତ ହୁଏ। କେବେ ଚିନ୍ତା କରିଛନ୍ତି, ଏଇ ଯୋଉ ଶରୀର ଆପଣଙ୍କ ଭିତରେ ଅଛି, 206 ଖଣ୍ଡ ହାଡ଼ ରହିବ, ଷ୍ଟୋମାକ୍ ଏଠି ରହିବ, ମୁଣ୍ଡ ସେଠି ରହିବ, ବ୍ରେନ୍ ସେଠି ରହିବ, ସେଲ୍ ଗୁଡାକ ଏଠି ରହିବେ, ଭେନ୍ ଗୁଡାକ ଏଠି ରହିବେ, ଚିନ୍ତା କରିଛନ୍ତି? ତାକୁ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ଭଗବାନ ତିଆରି କରିଛନ୍ତି ତାଙ୍କର ରୂପରେ ଏବଂ ଠିକ ଭାବରେ, ଯୋଉଠି କିଛି କୋଉଠି ନାହିଁ, ମାନୁଫ୍ୟାକ୍ଚରିଂ ଡିଫେକ୍ଟ ନାହିଁ କି କିଛି କୌଣସି ପ୍ରୋବ୍ଲେମ ନାହିଁ। ତାପରେ କହୁଛନ୍ତି, ଅଯତ୍ନ, ଅବହେଳା ଏବଂ ଆଳସ୍ୟ ଉପରେ ସେ ଏକବାର ବିରୂପ। ତିନିଟା ଜିନିଷ ତାଙ୍କୁ ପସନ୍ଦ ହୁଏ ନାହିଁ। ପ୍ରଥମେ ହଉଛି ଅଯତ୍ନ, କେୟାରଲେସ୍, ନେଗ୍ଲିଜେନ୍ସ ଆଣ୍ଡ କହୁଛନ୍ତି ଆଳସ୍ୟ, ଅବହେଳା ଏବଂ ଆଳସ୍ୟ। ଏ ତିନିଟା ଜିନିଷ ମହାସରସ୍ୱତୀ କେବେ ଆକ୍ସେପ୍ଟ କରନ୍ତି ନାହିଁ। ତାପରେ କହୁଛନ୍ତି, କୌଣସି ପ୍ରକାରେ ଯୋଡ଼ାଯୋଡ଼ି କରି ଶୀଘ୍ର କାର୍ଯ୍ୟ କରିବାକୁ ସକାଶେ ସକଳ ଆମେ କଣ ହଉଛନ୍ତି, ଅପଟୁତା, ନ୍ୟୁନାଧିକତା, ଲକ୍ଷ୍ୟଭ୍ରଷ୍ଟତା କାରଣ ଏବଂ ବୃତ୍ତି ସକଳର ମିଥ୍ୟା ଯୋଗାଯୋଗ ଏବଂ ଅପବ୍ୟବହାର, ଅର୍ଦ୍ଧ ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ କରି କାର୍ଯ୍ୟକୁ ପକାଇ ରଖିବା, ଇଏ ସବୁ ତାଙ୍କୁ କେବେ ପ୍ରିୟତର ନୁହେଁ। ଗୋଟାଏ ଜିନିଷ ମା କହୁଛନ୍ତି, ଯୋଉ କାମଟା କରୁଛ ତାକୁ କାମକୁ ସାରିଦିଅ ଏବଂ ସେ କାମ ସରିଗଲା ପରେ କଣ ହବ, ତମେ ଆଉ ଗୋଟେ କାମ ଆରମ୍ଭ କରିବ। କିନ୍ତୁ ଆମେ ମୁଖ୍ୟତଃ କଣ କରୁ ନା, ଯାଇକିରି ପହଞ୍ଚୁ, ଯୋଉ କାମ କରୁଥିଲୁ ଏଟାକୁ ପକେଇ ଦେଇ ଆଉ ଗୋଟାରେ, ଆଉ ଗୋଟେ ପକେଇ ଆଉ ଗୋଟାରେ, ସେ ସବୁ କରୁ। ଯେମିତି ଆପଣ କହିଲେ, ପାଣିଟା ବାହାରିବ କେତେ ଫୁଟ ନା 20 ଫୁଟ ଖୋଳିଲେ ବାହାରିବ। ତେଣୁ ଇଏ କହିଲା, ଜଣେ ଆସି ପହଞ୍ଚିଲା, କହିଲା, ମୁଁ 20 ଫୁଟ ତ ଖୋଳିଛି, ପାଣି କାହିଁ ବାହାରୁନି? କହିଲା, ଅସମ୍ଭବ, ଇଏ ଏରିଆରେ 20 ଫୁଟ ଖୋଳିଲେ ତା ଭିତରେ ବାହାରିବା କଥା ନା। ଖୋଳିଛି ନା ବାହାରିଲା ନା କାହିଁ, ଦେଖିବୁ। ସେ 20 ଫୁଟରୁ 5 ଫୁଟ ଖୋଳିଛି ଢେଙ୍କାନାଳରେ, ତ 8 ଫୁଟ ଖୋଳିଛି କଟକରେ, 3 ଫୁଟ ଖୋଳିଛି କେଉଁଝରରେ, ତ ଆଉ 2 ଫୁଟ ଖୋଳିଛି ଆସିକିରି ଅନୁଗୁଳରେ। ତେଣୁ 20 ଫୁଟ ଖୋଳିବା ସତ୍ୟ, କିନ୍ତୁ କୋଉଠି ଖୋଳିଛି ସେ ଜାଣି। ଯଦି ଏକାଥରେ ଯଦି ଖୋଳିଥାନ୍ତା, ତାହେଲେ ହୁଏତ ବାହାରି ଆସିଥାନ୍ତା। ସମୟ ବି ଆପଣଙ୍କର ଆସିକିରି ଠକ ଠକ କଲାଣି, ଅଳ୍ପ ସମୟ। ଅନ୍ୟାନ୍ୟ ଶକ୍ତିର ଯାବତୀୟ କାର୍ଯ୍ୟ ସେସବୁର ପୂର୍ଣ୍ଣତା ସକାଶେ ଏ ଶକ୍ତିକୁ ହିଁ ଅବଲମ୍ବନ କରି ରହିଛି। ତେଣୁ ଆଙ୍କରି ଶକ୍ତିରେ, ଆଙ୍କରି ମାନେ ପ୍ରିଜାଇଡ କରିବାରେ ସବୁ ଯାକ କଣ କରନ୍ତି, ସିଏ ଆସିକରି ସବୁ ଠିକ ଭାବରେ କାମ କରିବା ଆରମ୍ଭ କରନ୍ତି। ତାପରେ କହୁଛନ୍ତି, ଦୟା ସ୍ମିତହାସ୍ୟ ସହ ସେ ଆମ୍ଭମାନଙ୍କ ପାଖରେ ରହିଛନ୍ତି। କେବେ ବିଚ୍ୟୁତ ହୁଅନ୍ତିନି, ବିରାଗ ହୁଅନ୍ତିନି। ଦୟା ଏବଂ ସ୍ମିତହାସ୍ୟ ସହିତ ସେ ଆମ୍ଭମାନଙ୍କ ପାଖରେ ରହିଛନ୍ତି, ସର୍ବଦା ସାହାଯ୍ୟ କରୁଛନ୍ତି। ସହଜରେ ବି ବିମୁଖ ବା ମାନେ କଣ ନିରାଶ ବି ହୁଅନ୍ତି ନାହିଁ। ପୁନଃ ପୁନଃ ବ୍ୟର୍ଥତା ସହିତ ସେ ଆମ ପାଖରେ ସମାନ ଉତ୍ସାହ ମଧ୍ୟ ଭରି ଦିଅନ୍ତି। ତାର କିଛି ବାଟ ଗଲା ପରେ କହୁଛନ୍ତି, ଅଭିନୟ, ଛଳନା, ଆତ୍ମପ୍ରତାରଣା, ମିଥ୍ୟାଚାର, ତାଙ୍କର ଏସବୁ ଜିନିଷ ତା ପ୍ରତି ସେ ପ୍ରବଳ ବେଗରେ ସେ କଣ କରନ୍ତି ନା ବୀତସ୍ପୃହ ହୋଇକରି ରହନ୍ତି। ଯେଉଁ ଗଭୀର ନିରବଚ୍ଛିନ୍ନ ପ୍ରେରଣା ଆମମାନଙ୍କୁ ଉର୍ଦ୍ଧ୍ୱତନ ପ୍ରକୃତିର ସମଗ୍ରତା ଆଡ଼କୁ ପରିଚାଳିତ କରେ, ତାକୁ ତାଙ୍କର ଦୃଢ଼ତା, ଅଚଞ୍ଚଳତା, ଅଧ୍ୟବସାୟ ଦ୍ୱାରା ସେ କଣ କରନ୍ତି, ପୂର୍ଣ୍ଣ କରିଦିଅନ୍ତି। ତେଣୁ ଯୋଉମାନେ ଭଲ ପିଲା ପରି ପାଠ ପଢୁଛନ୍ତି, ତାକୁ ଯେମିତି ଟିଚର ଗେଲା କରନ୍ତି, ପଢାନ୍ତି, ଇଏ ହଉଛି ସେଇଭଳିଆ। ଇଏ ସାଧାରଣରେ ଆମେ ଯୋଉମାନେ ଆରାମରେ ଯାଉଛୁ, ଆଗକୁ ଯାଉଛୁ, ତାକୁ କଣ କରନ୍ତି, ସେ ପରିପୂର୍ଣ୍ଣ କରନ୍ତି, ସହାୟତା କରନ୍ତି, ଆଗକୁ ନିଅନ୍ତି, ପାଖେ ପାଖେ ରହନ୍ତି। ଆଉ ଯୋଉମାନେ ତାର ଅପୋଜିଟ, ତାକୁ କଣ କରନ୍ତି ନା ଯାହା ହବ ତାଙ୍କ ପାଇଁ ସେ ନିଷ୍ଠୁର ହେଇଯାଆନ୍ତି ଏବଂ ଦଣ୍ଡ ମାନେ ସେ ଇଏ ହୁଅନ୍ତି। କାରଣ nothing short of a perfect perfection satisfies her. Youngest of the four, most skillful in executive faculty, ଯିଏ ଯାହା କରେ ଏକ୍ଜିକ୍ୟୁସନ ପାର୍ଟଟା ହଉଛନ୍ତି ମହାସରସ୍ୱତୀଙ୍କର। Presides over their detail of organization and execution. Execution ଆଉ କମ୍ବିନେସନ, ୟା ଉପରେ ସେ କଣ କରନ୍ତି ନା ପ୍ରିଜାଇଡ କରିବା ଆରମ୍ଭ କରନ୍ତି। ଏବଂ ତାକୁ କହୁଛନ୍ତି, ଇମାରତକୁ ଯେମିତି ଗୋଟିଏ ଲୌହ ବିଭାଗରେ ଦୃଢ କରିକିରି ଗଢି ଦିଅନ୍ତି।
ତାପରେ ଏଇ କଥା କହିସାରିଲା ପରେ ଇଏ ହେଉଛି ଚାରୋଟି, କେବଳ ସଂକ୍ଷିପ୍ତ ଭାବରେ ଆପଣଙ୍କୁ କୁହାଗଲା, କାରଣ ଗୋଟେ ଗୋଟେ ଲାଇନ ପଢିବା ପାଇଁ ମଧ୍ୟ ଆମକୁ ଗୋଟେ ଗୋଟେ କ୍ଲାସ ଦରକାର। ଚାରୋଟି ମହାଶକ୍ତିକୁ ଆମେ ପଢିବା ନିଶ୍ଚିତ ଭାବରେ ଆମ ପାଇଁ କଷ୍ଟ। କେବଳ ଗୋଟେ ଆଉଟଲାଇନ ଗୋଟେ ଟଣାଗଲା। ଏନିୱେ, ଆମେ ଜାଣିବାକୁ ଚାହିଁଲୁ ମାଙ୍କର ଯୋଉ ମହାନ ଚାରୋଟି ଶକ୍ତି, ସିଏ ହେଉଛି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତାକୁ ଛାଡ଼ି ଦେଇ ସାରିଲା ପରେ, ଲେଖି ସାରିଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, other great personalities of the Divine Mother, ଦିବ୍ୟ ଜନନୀଙ୍କର ଅନେକ ଅଛି ଗ୍ରେଟ୍ ପର୍ସନାଲିଟିଜ ଆଉ ଅଛି, which were more difficult to bring down, ସେକୁ ଉତ୍ତାରି ଆଣିବା ଏତେ ସହଜ ନୁହେଁ, and have not stood out in front with so much prominence. ସିଏ ମଧ୍ୟ ସେଇ ଯୋଉ ବିବର୍ତ୍ତନରେ ଆସିକରି ଏତେ ସ୍ପଣ୍ଟାନିୟସଲି ଆଗରେ ଠିଆ ହେଇନାହାନ୍ତି। ଏନିୱେ, ଆମେ ଯୋଉ ଯାହାକୁ ପଢିଛୁ 1 4 12, ଚମତ୍କାର ଲାଇନ୍ 1 4 12। କିଛି ସମୟ ପୂର୍ବରୁ ବୋଧହୁଏ ଆପଣମାନେ ପଢିଥିବେ, ମାଙ୍କର ବିଭିନ୍ନ ଶକ୍ତି ଉପରେ ଆଲୋଚନା କରିଥିବେ। ୱାନ୍, ତାପରେ ଚାରିଟା ପେଟାଲ, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତା ଉପରକୁ ଆପଣ 12ଟି ଶକ୍ତିର ନିଶ୍ଚିତ ଭାବରେ ସର୍ଟଲି ଏଇ ସପ୍ତାହ ଭିତରେ ଆପଣମାନେ ନିଶ୍ଚିତ ଭାବରେ ଆଲୋଚନା କରିଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କିଛି କିଛି ତ ନିଶ୍ଚିତ ଭାବରେ ଆପଣଙ୍କର ଏ ବିଷୟରେ ଧାରଣା ଥିବ। ଏନିୱେ, ଆମେ ଜାଣିଛନ୍ତି, ସାବିତ୍ରୀରେ ମଧ୍ୟ ଆମେ କିଛି ଆଲୋଚନା କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯଦି ସୁବିଧା ହୁଏ, ଆମେ କେତେବେଳେ ଆଉ ଥରେ ଦେଖିବା ଏବଂ ତାକୁ ଜାଣିବାକୁ ଚେଷ୍ଟା କରିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଶ୍ରୀ ମା ମଧ୍ୟ ଚମତ୍କାର କହୁଛନ୍ତି ବା ବୁଝେଇବାକୁ କହୁଛନ୍ତି ଏବଂ ବୁଝେଇ ଦଉଛନ୍ତି ମଧ୍ୟ। One day I will return, his hand in mine, and thou shalt see the face of the Absolute. ଗୋଟାଏ ଦିନ ଅପେକ୍ଷା କରିଥାଅ, ମୁଁ ଯାଉଛି, ତଳକୁ ଫେରି ଆସିବି, ମୋ ହାତ ଉପରେ ତାଙ୍କ ହାତ ଥିବ। ଯେତେବେଳେ ମୁଁ ଏଇ ହାତରେ ମୁଁ ମୋ ହାତ ଉପରେ ତାଙ୍କ ହାତକୁ ପକେଇ ଯେତେବେଳେ ଫେରି ଆସୁଥିବି, ସେତେବେଳେ କଣ କରିବ ନା ତୁମେ ରୁହ, ଦେଖିପାରିବ କାହାକୁ ନା ସେଇ ପରମକୁ ଦେଖିପାରିବ। ସେଇ ପରମ ମାଙ୍କ ହାତ ଉପରେ ହାତ ରଖି ଆସୁଥିବେ ଏବଂ ଏ ପୃଥିବୀକୁ ଯଦି ତାଙ୍କର ସୋଲ ଫୋର୍ସ ସମସ୍ତେ ଦେଖିପାରିବେ, ତାହେଲେ ପୃଥିବୀର କଣ ପରିବର୍ତ୍ତନ ହବ? Then shall the holy marriage be achieved. ଯଦି ଏଇ ଜିନିଷ ତୁମେ ଦେଖିପାରିବ, ହୋଲି ମ୍ୟାରେଜ, ପବିତ୍ରତାର ମହାମିଳନ, ମହାବିବାହ ଅନୁଷ୍ଠିତ ହବ। ମିଳନ ହେଇସାରିଲା ପରେ, ବିବାହ ହେଇସାରିଲା ପରେ ତା ଭିତରେ ସୃଷ୍ଟି ହବ। ଇଏ ସୃଷ୍ଟି କୋଉଠି ହବ, କେମିତି ହବ? Then shall the divine family be born. ଗୋଟେ ଦିବ୍ୟ ପରିବାରର ତିଆରି ହବ। ସେଠୁ ତାପରେ କଣ ହବ? There shall be light and peace in all the world. ଅନନ୍ତ କୋଟି ପୃଥିବୀ ଜିନିଷ ବିରାଜମାନ କରିବ, ତାହା ହଉଛି ଲାଇଟ୍ ଆଉ ପିସ୍। ତେଣୁ ଏହି ଚମତ୍କାର ସନ୍ଧ୍ୟାରେ ଆପଣମାନେ ଯେ ଉପନୀତ ହୋଇଛନ୍ତି, ଆପଣମାନଙ୍କ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ଜିନିଷ ହେଉଛି ଅନ୍ତତଃ ସଚେତନା। ଯଦି ପୂର୍ଣ୍ଣ ଯୋଗର ସାଧନା କରୁଥିବେ, କାରଣ ନିଶ୍ଚିତ ଭାବରେ କରୁଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ କିଏ କେତେ ବାଟ ଯାଉଛି, କେଉଁ ମତେ ଯାଉଛି, କେବଳ ଆପଣ ଜାଣନ୍ତି, ମା ହିଁ ଜାଣନ୍ତି। ତେଣୁ ଶ୍ରୀ ଅରବିନ୍ଦ ମାଙ୍କୁ ପଢିବା ସବୁ ତ ଆମ ପାଖରେ ସମ୍ଭବ ନୁହେଁ। ତପସ୍ୟାର ଆମ ପାଖରେ ଦୁଇଟା ରାସ୍ତା ଅଛି, ଗୋଟେ ତପସ୍ୟାର ମାର୍ଗ, ଆଉ ଗୋଟେ ହେଉଛି ସମର୍ପଣର ମାର୍ଗ। ତପସ୍ୟାର ମାର୍ଗରେ ସକ୍ସେସଫୁଲ କଣ ହେବି, କେବଳ ଯିଏ କରିଛି ସିଏ ଜାଣିଛି ତାର ଏଫିସିଏନ୍ସି କେତେ। ସିଏ କରିପାରିଲେ ଯିବ, ନ ଚାଲିଲେ ଫେଲ୍ କରିବ। ଦ୍ୱିତୀୟ ମାର୍ଗ ହେଉଛି ସମର୍ପଣର ମାର୍ଗ, ମାଙ୍କ ପାଖରେ ସମର୍ପଣ କରିଦେବା, କାରଣ ପୂର୍ଣ୍ଣ ଯୋଗ ସମର୍ପଣ ବିନା କିଛି ସମ୍ଭବ ହେଇପାରିବନି। This can be done only by a power infinitely greater than the man's force. ତେଣୁ ଇନଫିନିଟି ମାନେ ବୁଝୁଛନ୍ତି, ମଣିଷ ଶକ୍ତିର ଅସୀମ ଗୁଣରେ ଅଧିକ ସେ ଶକ୍ତି ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଯୋଉ ରୂପାନ୍ତର, ପରଫେକ୍ସନ, ଇଏ ସବୁ ଜିନିଷ ହବ ନାହିଁ। ତେଣୁ ଡରିଯିବାର କିଛି ବ୍ୟସ୍ତ ନାହିଁ, କାରଣ ମା କରିବାକୁ ଆସିଛନ୍ତି, ପ୍ରଭୁ କରିବାକୁ ଆସିଛନ୍ତି, ତାଙ୍କରି ସହାୟତା ନେବା କରିବା। କାରଣ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହିଛନ୍ତି, କହୁଛନ୍ତି, new creation and transformation is the work of the Mother. ପୃଥିବୀର ସମସ୍ତ ଶକ୍ତି ଯେତେ ଦେବଦେବୀ ଅଛନ୍ତି, କଣ କଣ ସବୁ କରିଦେଇପାରିବେ, କିଛି ଦେଇପାରିବେ, କିନ୍ତୁ ସୋ ଫାର ଦୁଇଟା ଜିନିଷ, ନ୍ୟୁ କ୍ରିଏସନ ନବସର୍ଜନା ଆଣ୍ଡ ସେକେଣ୍ଡଟା ହେଉଛି ଟ୍ରାନ୍ସଫର୍ମେସନ, କେବଳ ମାଙ୍କ ପ୍ରୋଭିନ୍ସରେ ଅଛି, ମାଙ୍କ ବିନା ସମ୍ଭବ ହେଇପାରିବ ନାହିଁ। ତେଣୁ ମାଙ୍କର ଶକ୍ତି ପଢୁଛନ୍ତି, ସମର୍ପଣ କରିବା ଏବଂ ନିଜକୁ ପ୍ରସ୍ତୁତ କରିବା, ତାହା ହେଉଛି ଆଜି ସନ୍ଧ୍ୟାର ମୁଖ୍ୟ ପରାମର୍ଶ। ଏବଂ ଆମେ ବିନମ୍ର ଭାବରେ ଯିବା, ମାଙ୍କ ପାଖରେ ପ୍ରଣିପାତ କରିବା, ସମର୍ପିତ ହେବା, ତାହା ହିଁ ହେଉଛି ଆଜିର ମୁଖ୍ୟ କଥା। ବନ୍ଦେ ମାତରମ୍।